ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିବଂଗତ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ପାଗଳ କି ଭଲ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏହାରି ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସୋମବାର ଗୃହରେ ଯେଉଁ ଉତ୍ତର ରଖିଛନ୍ତି ତାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ବିଧାନସଭାରେ କହିଛନ୍ତି, ମାନସିକ ରୋଗ ପାଇଁ କେବେ ବି ଛୁଟି ଆବେଦନ କରିନଥିଲା ଗୋପାଳ। ସେହିପରି ଟ୍ରାନ୍ସଫର ପାଇଁ ମଧ୍ୟ ସେ କେବେ ବି ଆବେଦନ କରିନଥିଲା, ବରଂ ବିନା ସୂଚନାରେ 2 ମାସ ପର୍ଯ୍ୟନ୍ତ ଗୋପାଳ ଛୁଟିରେ ଥିଲେ ବୋଲି ମନ୍ତ୍ରୀ ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ ହତ୍ୟା ଅପରାଧର ଅଭିଯୁକ୍ତ ଗୋପାଳ ଦାସ ଚାକିରି କାଳରେ ପ୍ରଥମେ 2014 ମସିହା ଫେବୃଆରୀ 3 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନ ନେଇ ଛୁଟିରେ ରହିଥିଲେ। ତେବେ ଏପ୍ରିଲ 4 ତାରିଖରେ ସେ କାର୍ଯ୍ୟରେ ଯୋଗ ଦେବା ସହିତ ତାଙ୍କ ଅନୁପସ୍ଥିତ ଦିନକୁ ନଜର ମାନସିକ ରୋଗ ପାଇଁ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ କରିଥିଲେ ଗୋପାଳ ଦାସ। ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କର ଡାକ୍ତରୀ ଚିକିତ୍ସା କାଗଜପତ୍ର ସହିତ ସୁସ୍ଥତା ପ୍ରମାଣପତ୍ର ପ୍ରଦାନ କରି ଯେଉଁ 60 ଦିନ ଅନୁପସ୍ଥିତ ଥିଲେ ସେ ଅନୁପସ୍ଥିତିକୁ ନିୟମିତ କରିବାକୁ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସେହିପରି 2014 ଭଳି ପୁଣି ଥରେ 2015 ମସିହାରେ ଯଦି ଦେଖିବା, 2015 ଫେବୃଆରୀ ମାସରେ 8 ଦିନ ପାଇଁ ଛୁଟିରେ ଯାଇଥିଲେ ଗୋପାଳ ଦାସ। ଏହାପରେ ମାର୍ଚ୍ଚ 1 ତାରିଖ ଦିନ ସେ କାର୍ଯ୍ୟରେ ଯୋଗ ଦେବାର ତାଙ୍କ ଯାହା ନିଷ୍ପତ୍ତି ହେଇଥିଲା ସେ ଯୋଗ ଦେବାର ଥିଲା, କିନ୍ତୁ ସେଇ ତାରିଖରେ ସେ କାର୍ଯ୍ୟରେ ଯୋଗ ନ ଦେଇ ଜୁନ୍ 29 ତାରିଖରେ ଏମ୍କେସିଜିରେ ଚିକିତ୍ସିତ ହେଉଥିବାର କାଗଜପତ୍ର ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ତେବେ ତାଙ୍କର 119 ଦିନର ଅନୁପସ୍ଥିତିକୁ ଶାରୀରିକ ଅସୁସ୍ଥତା ପାଇଁ ଇଏଲ୍ ଅନୁମୋଦନ କରିବା ନିମନ୍ତେ ସେ ଅନୁରୋଧ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ତାଙ୍କର ଡାକ୍ତରୀ ଚିକିତ୍ସା କାଗଜପତ୍ର ସହିତ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଏହି ଛୁଟିକୁ ରେଗୁଲାର କରିବାକୁ ମଧ୍ୟ କହିଥିଲେ। ଆଉ ଏହାପରେ ତାଙ୍କୁ ପୁଣି ଥରେ ନିଜ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ମିଳିଥିଲା ବୋଲି ଗୃହରେ ସୂଚନା ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଯଦି ଦେଖିବା, ଯେଉଁ ହିସାବରେ ତଥ୍ୟ ରଖିଛନ୍ତି ଗୃହରେ ମନ୍ତ୍ରୀ, କୋଉଠି ନା କୋଉଠି ଜଣାପଡ଼ୁଛି ଗୋଟିଏ ପଟେ ସିଏ ତାର କାଗଜପତ୍ର ଦେଖାଉଛି 2014 ମସିହାରେ କି ମାନସିକ ବିଶେଷଜ୍ଞ ପାଖରେ ଚିକିତ୍ସିତ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ କହୁଛି କି ମୋର ଦେହ ସୁସ୍ଥ ଅଛି, ତେଣୁ ମୋତେ ମୋର ଛୁଟିକୁ ରେଗୁଲାରାଇଜ୍ କରାଯାଉ। ଏବଂ 2015 ମସିହାରେ ମଧ୍ୟ ସମାନ ସ୍ଥିତି ଆସିଥିଲା, ଯାହାକି 8 ଦିନ ପାଇଁ ଛୁଟି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଛୁଟିଟି 119 ଦିନକୁ ପଳାଇଥିଲା, ଯାହାଫଳରେ ସେ ଇଏଲ୍କୁ କ୍ୟାନସଲ୍ କରି ତାଙ୍କର ଛୁଟିକୁ ରେଗୁଲାର କରିବାକୁ କହିଥିଲେ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲେ। ତେବେ ଏସବୁ ଦୃଷ୍ଟିରୁ ଦେଖିଲେ ଆମେ ଯଦି ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଦେଖିବା, କୋଉଠି ନା କୋଉଠି ଲାଗୁଛି ତାହେଲେ ଗୋପାଳ ପାଗଳ ନଥିଲେ। ତେବେ ଏହାକୁ ନେଇ ଆଜି ଆମେ ସବିଶେଷ ଆଲୋଚନା କରିବା। ଭୀଷଣ ଆଜିର ପ୍ରସଙ୍ଗ ରହିଛି ଗୋପାଳ ନଥିଲେ ପାଗଳ। ଭୀଷଣ ଆଜିର ପ୍ରସଙ୍ଗ ଗୋପାଳ ନଥିଲେ ପାଗଳ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ମଧୁମାଧବ ଜେନା, ଆମ ସହିତ ଅଛନ୍ତି ଡକ୍ଟର ପ୍ରତାପ ରଥ ମନସ୍ତତ୍ତ୍ୱବିତ୍, ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚ ସଭାପତି, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପୂର୍ବତନ ଆଇଜି ପୋଲିସ ବଟକୃଷ୍ଣ ତ୍ରିପାଠୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ। ମଧୁମାଧବ ଜେନା, ଯାହା ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି, ଗୋପାଳ ଦାସର ସ୍ଥିତି ବିଷୟରେ ସେ ରାଜ୍ୟବାସୀଙ୍କୁ ଅବଗତ କରିବାକୁ ଚେଷ୍ଟା କରିଛନ୍ତି ୟା ମାଧ୍ୟମରେ। ବାସ୍ତବରେ ମୁଁ ଯେଉଁ ତଥ୍ୟ ରଖୁଥିଲି, ପ୍ରଥମେ ଛୁଟି ନେଉଛନ୍ତି ଏବଂ ଅଚାନକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ ନେଇ ରହିଯାଉଛନ୍ତି, ପରବର୍ତ୍ତୀ ସମୟରେ କହୁଛନ୍ତି ମୁଁ ଡାକ୍ତର ମାନସିକ ବିଶେଷଜ୍ଞ ପାଖରେ ଚିକିତ୍ସିତ ହେଉଥିଲି, ପରବର୍ତ୍ତୀ ସମୟରେ ସେ ପୁଣି ଆଉ ଗୋଟେ ଦେଉଛନ୍ତି କି ମୋ ଡାକ୍ତର ଚିକିତ୍ସା ପତ୍ର କାଗଜପତ୍ର ସହିତ ସୁସ୍ଥତାର ପ୍ରମାଣପତ୍ର ଦେଇ ତାଙ୍କର ଅନୁପସ୍ଥିତିକୁ ରେଗୁଲାର କରିବାକୁ କହୁଛନ୍ତି। ପୁଣି ତା ପରବର୍ଷ 8 ଦିନ ପାଇଁ ଛୁଟି ନେଉଛନ୍ତି, କିନ୍ତୁ ହଠାତ୍ 119 ଦିନ ରହିଯାଉଛନ୍ତି ଏବଂ ଏମ୍କେସିଜିରେ ତାଙ୍କର ଟ୍ରିଟମେଣ୍ଟ ହେଉଥିବା କଥା କହିଛନ୍ତି ଏବଂ ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ପୁଣି ତାଙ୍କ ଛୁଟିକୁ ରେଗୁଲାରାଇଜ୍ କରିବାକୁ କହୁଛନ୍ତି। ଆଇନଜୀବୀ ହିସାବରେ ଜଣେ ଯିଏ ବର୍ତ୍ତମାନ ଅଭିଯୁକ୍ତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏଭଳି ତାଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏକୁ ଆଇନ ଭାବରେ କେମିତି ଗ୍ରହଣ କରାଯିବ? ଆମେ ଏକୁ କହିପାରିବା ନାହିଁ ଯେଉଁ ପାଗଳ ବୋଲି ଚର୍ଚ୍ଚା ହେଉଛି ଗୋପାଳ ଦାସ ପାଗଳ ଥିଲେ, ସେଥିପାଇଁ ସେ ହତ୍ୟା କଲେ, ଯେଉଁ ବିଷୟକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ତଥ୍ୟକୁ ଆମେ ଦେଖୁଛେ, ଯାହା ମନ୍ତ୍ରୀ ଗୃହରେ ରଖିଛନ୍ତି, ସେ ପରବର୍ତ୍ତୀ ସମୟରେ ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ଦେଖେଇଛନ୍ତି, ତାହେଲେ ଆମେ କହିପାରିବା ଗୋପାଳ ପାଗଳ ନଥିଲେ?
ନାଇଁ, ଗୋପାଳ ଯେହେତୁ ଜଣେ ସରକାରୀ ଚାକିରିଆ ଏବଂ ସରକାରୀ ଚାକିରିରେ ଅଛନ୍ତି, ଚାକିରିର ବିଭିନ୍ନ ନିୟମ କାନୁନ ରହିଛି। ସେ ନିୟମ ଅନୁସାରେ ସେ ଛୁଟି ନେଇପାରିବେ। ଛୁଟି କେମିତି ନେବେ, କାହିଁକି ନେବେ, କ'ଣ ପାଇଁ ନେବେ, ତାର ନିୟମ କାନୁନ ମଧ୍ୟ ରହିଛି। ସେଇ ହିସାବରେ ସେ ଛୁଟି ନେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଇଏଲ୍ ହେଉଛି କି ସିଏଲ୍ ହେଉଛି, ସେଗୁଡ଼ା ସବୁ ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ପ୍ରଶ୍ନ ହେଲା, ସେ ଚାକିରି ସମୟରେ ତାଙ୍କର ସୁସ୍ଥତା ଥିଲା କି ନଥିଲା? ସେ ତ ଫିଟନେସ୍ ସାର୍ଟିଫିକେଟ୍ ଆଣି ଡାକ୍ତରଙ୍କୁ ଦେଖାଉଛନ୍ତି, ତେଣୁ ସୁସ୍ଥ ଅଛନ୍ତି, ଡ୍ୟୁଟି କରୁଛନ୍ତି। ଆଚ୍ଛା, ଏଥିରେ ଆପଣ ଯେଉଁ କହୁଥିଲେ ସେ ବଦଳି ପାଇଁ କେବେ ଦରଖାସ୍ତ କରିନାହାନ୍ତି, ବଦଳି ପାଇଁ ଦରଖାସ୍ତ କରନ୍ତିନି କେହି ସରକାରୀ ଚାକିରିଆ ମାନେ। ତାଙ୍କର ସରକାରୀ ଚାକିରି କଲେ ବଦଳି ଗୋଟେ ନିୟମିତ ପ୍ରକ୍ରିୟା, ଏଇଟା ଗୋଟେ ତାଙ୍କର ସିଷ୍ଟମ ଅନୁସାରେ ଅଛି ଚାକିରିର ନିୟମ। ବଦଳି କେତେ ବର୍ଷ ପରେ ହେବ, କିଏ କେତେ ବର୍ଷ କେଉଁଠି ରହିବ, ସେ ତା କିଛି କିଛି ନିୟମ କାନୁନ ରହିଛି। ତେଣୁ ସେଇ ହିସାବରେ ବଦଳି ପାଇଁ ଦରଖାସ୍ତ ସେ କରିନାହାନ୍ତି ବୋଲି ଯେଉଁ ଆମର ଉଠୁଛି, ବଦଳି ପାଇଁ ଦରଖାସ୍ତ କେହି କରନ୍ତିନି। କରନ୍ତି କେତେବେଳେ? ବଦଳି ହେଇଗଲା ତାକୁ କ୍ୟାନସଲ କରିବା ପାଇଁ କରନ୍ତି।
ମୁଁ ଚାହୁଁଛି ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଆମର ଯେଉଁ ବିଷୟକୁ ଆମେ ଗୁରୁତ୍ୱ ଦେଉଛୁ, ସେ ପାଗଳ ତାହେଲେ ନଥିଲା ତାହେଲେ?
ହଁ, କିନ୍ତୁ ପାଗଳ ଯଦି ଥାନ୍ତା ତାହେଲେ ସିଏ
ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଦେଇଛି ଆଣିକି।
ନାଇଁ, ଫିଟନେସ୍ ସାର୍ଟିଫିକେଟ୍ ତ ଦେଲା, ଡ୍ୟୁଟି କେମିତି କରୁଥିଲା, ତାକୁ ବନ୍ଧୁକ ଇସ୍ୟୁ କେମିତି ହେଉଥିଲା, ଏ ସବୁ ଗୁଡ଼ିକ ହେଉଛି। ତେଣୁ ସେ ଫିଟ୍ ଅଛି, ସୁସ୍ଥ ଅଛି, ପାଗଳ ନୁହେଁ। ଯଦି ପାଗଳ ବୋଲି ସେ ଆମେ କହିବା, ତାହେଲେ ନରହତ୍ୟା ମାମଲାରୁ ସେ ଖସିଯିବ ଆରାମରେ। କାହିଁକି ନା ନରହତ୍ୟାରେ କେତେ ଜଣଙ୍କ ପାଇଁ ଏକ୍ଜାମ୍ପସନ୍ ଅଛି, ଆପଣ ଜାଣିଛନ୍ତି ସମସ୍ତେ। ନରହତ୍ୟା କରୁଥିବା ଜଣେ, ଏ ଯେଉଁ ଫାଶୀ ଅର୍ଡ଼ର ହେଇଗଲା, ତାକୁ ହାଣୁଛି କିଏ? ଘାତକ। ତା ବିରୁଦ୍ଧରେ ନରହତ୍ୟା ମାମଲା ଆସିବନି। ମାନେ ପୋଲିସ ଡ୍ୟୁଟି କରୁଛି, ମାଜିଷ୍ଟ୍ରେଟ୍ ଅର୍ଡ଼ର କଲେ ଫାୟାରିଂ, ସେଠି ଲୋକ ମରିଗଲେ, ସେଠି ମର୍ଡର କେସ୍ ହେବନି। ଜଣେ ଡାକ୍ତର ଅପରେସନ୍ କରୁଛି, ସେ ମରିଯାଉଛନ୍ତି, ଅପରେସନ୍ ରୋଗୀ, ତା ନାଁରେ ମଧ୍ୟ ହେଇପାରିବନି। ଘର ପୋଡ଼ି ଯାଉଛି, ଲୋକମାନେ ସବୁ କି ଚଢ଼ି ଯାଇକି ନିଆଁ ଯେଉଁ ଯାଇଛି ତାକୁ ଉଲାରିକି ତଳେ ପକେଇ ଦେଉଛନ୍ତି, ତଳେ ଲୋକ ତା ଛିଡ଼ା ହେଇଥିଲା, ସେ ପୋଡ଼ିକି ମରିଯାଉଛି, ମର୍ଡର କେସ୍ ସେଠି ହେବନି। ଡଙ୍ଗା ବୁଡ଼ି ଯାଉଛି, ତାକୁ ଉଦ୍ଧାର କଲାବେଳକୁ ଯଦି ଆଉ କିଏ ମରିଯାଉଛନ୍ତି, ସେ ବହୁତ ଜାଗାରେ ପାଗଳ ଛୋଟ ପିଲା ଯେଉଁମାନେ ତାଙ୍କର ମାଚୁରିଟି ହେଇନି କି ବ୍ରେନ୍ ଆକ୍ଟିଭେଟ୍ ହେଇନି, ଆମର ପ୍ରତାପ ରଥ ମହୋଦୟ କହିବେ, ସେମାନଙ୍କ ବିରୁଦ୍ଧରେ ନରହତ୍ୟା ମାମଲା ଲାଗୁ ହୁଏ ନାହିଁ। ଯଦି ତାକୁ ପାଗଳ ବୋଲି ବର୍ତ୍ତମାନ ସାବ୍ୟସ୍ତ କରିଦେବ, ପୋଲିସର କୌଣସି ରିପୋର୍ଟ ଆସିବ କିମ୍ବା ତାର ଚାକିରିରୁ ଯେଉଁ ଆସିବ ରିପୋର୍ଟ ସେ ପାଗଳ, ତାହେଲେ ତ ସେ ଆରାମରେ ଖସିଯିବ। ନରହତ୍ୟା ମାମଲା ଯେତେବେଳେ କୋର୍ଟ କଚେରୀକି ବର୍ତ୍ତମାନ ଆସିଗଲାଣି, ବର୍ତ୍ତମାନ କେସ୍ ରେଜିଷ୍ଟର ହେଇସାରିଲାଣି ଏବଂ ସେ ଆରେଷ୍ଟ ହେଇସାରିଲେଣି। ବର୍ତ୍ତମାନ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ପୋଲିସ ବାଧ୍ୟ। ଏବଂ ତା ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଜେନେରାଲ ପୋଲିସ ଆମର ଅନୁସନ୍ଧାନ କରୁଥିଲେ, ତାପରେ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛନ୍ତି, ତାକୁ ମନିଟରିଂ କରୁଛନ୍ତି ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ଏସବୁ ଜିନିଷ ବହୁତ ଆଗକୁ ଗଲାଣି। ତେଣୁ ଏ ପ୍ରକ୍ରିୟାରେ ତାଙ୍କର କ'ଣ ପାଇଁ ହେଇଥିଲା, କ'ଣ କେମିତି ମର୍ଡର ହେଲା, କାହିଁକି ହେଲା, ସେସବୁ ବିଷୟ ଆଲୋଚନା ଆମେ କରିପାରିବା, ବହୁତ ଦୀର୍ଘ ଜିନିଷ ଏଇ ଜିନିଷଟା। ତେଣୁ ବର୍ତ୍ତମାନ ସେ ଆରେଷ୍ଟ ହେଇଯାଇଛି, ନରହତ୍ୟା ମାମଲାରେ ଅଭିଯୁକ୍ତ, ଜେଲରେ ଅଛି, ତାର ଅନୁସନ୍ଧାନ କେସ୍ ଚାଲିଛି। 120 ଦିନ ଭିତରେ ଚାର୍ଜସିଟ୍ ଯଦି କରିକି ପୋଲିସ ଦାଖଲ କୋର୍ଟରେ ନ କରିବ, ତାହେଲେ ସିଆରପିସିର 154 57 ଧାରା ଅନୁସାରେ ତାକୁ ମାଜିଷ୍ଟ୍ରେଟ୍ ସାଙ୍ଗେ ସାଙ୍ଗେ କହିବେ ତୁ ଜେଲରୁ ପଳେଇ ଯା ବାହାରକୁ। ତେଣୁ ନିଶ୍ଚିତ ଭାବରେ ଯେହେତୁ କ୍ରାଇମବ୍ରାଞ୍ଚ ହାଇକୋର୍ଟର ଜଜ୍ ତାକୁ ମନିଟରିଂ କରୁଛନ୍ତି, ଚାର୍ଜସିଟ୍ ନିଶ୍ଚିତ 120 ଦିନ ଭିତରେ ଦିଆଯିବ।
ନିଶ୍ଚୟ ଭାବରେ। କିନ୍ତୁ ଏଇ ଯୋଉ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଗୃହରେ, କି ଏଥିରୁ କ'ଣ ଜଣା ଆପଣ ଭାବୁଛନ୍ତି ନାଇଁ ସେ ଗୋପାଳ ପାଗଳ ନଥିଲେ, ଆମେ ଫିଟନେସ୍ ସାର୍ଟିଫିକେଟ୍ ଯଦି ଆମେ ହିସାବକୁ ନେବା?
ମନ୍ତ୍ରୀ ଯେଉଁ ଉତ୍ତର ଦିଅନ୍ତି ଆସେମ୍ବଲିରେ, ସେଇଟା ସରକାରଙ୍କ ପାଖରେ ଥିବା ତଥ୍ୟକୁ ଭିତ୍ତି କରିକି ଦିଆଯାଏ। ଏବଂ ଯେହେତୁ ସରକାରଙ୍କ ତରଫରୁ ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି ସେଟାକୁ ସମସ୍ତେ ଗ୍ରହଣ କରିବା ଯୋଗ୍ୟ ଏବଂ ସେଇଟା ହେଉଛି ସତ। କିନ୍ତୁ ଯେହେତୁ ମନ୍ତ୍ରୀ କହିଦେଇଛନ୍ତି ସେଟା ପାଗଳ ନୁହେଁ, ପାଗଳ ନୁହେଁ। ଆଉ ଯଦି ପାଗଳ ହେଇଥାନ୍ତା ସେ ଡ୍ୟୁଟି କେମିତି କରୁଥିଲା?
ଓକେ, ମୋ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଅଛନ୍ତି ଡକ୍ଟର ପ୍ରତାପ ରଥ। ଡକ୍ଟର ରଥ, ବାସ୍ତବରେ ଏଇ ଯୋଉ ବିଷୟକୁ ଆମେ ଆଲୋଚନା କରୁଛେ, ନବ ଦାସଙ୍କ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ବୋଲି ଯାହା କହୁଛେ, ଏବଂ ତା ବିଷୟରେ ଅନେକ ଖବର ମଧ୍ୟ ଚର୍ଚ୍ଚାକୁ ମଧ୍ୟ ଆସିଲାଣି, ତାର ସ୍ଥିତି କ'ଣ, ତାର କ'ଣ ସବୁ ବିଷୟରେ। ଏବେ ମନ୍ତ୍ରୀଙ୍କ ଉତ୍ତର ସାମ୍ନାକୁ ଆସିଲା ପରେ ଜଣେ ଛୁଟି ନେଉଛି, ପରବର୍ତ୍ତୀ ସମୟରେ ସେ କହୁଛି ନ ଜଣିକି ମଧ୍ୟ ରହିଯାଉଛି ଏବଂ ତାପରେ ମୁଁ କହୁଛି ମାନସିକ ବିଶେଷ ପାଖରେ ମୁଁ ଚିକିତ୍ସିତ ହେଉଥିଲି ଏବଂ ପରବର୍ତ୍ତୀ ସମୟରେ ତାର ଫିଟନେସ୍ ସାର୍ଟିଫିକେଟ୍ ଦେଖାଉଛି, ତାର ଛୁଟିକୁ ରେଗୁଲାରାଇଜ୍ କରିବାକୁ କହୁଛି। ଏସବୁ ଦିଗକୁ ଦେଖିଲା ପରେ ଜଣେ ବ୍ୟକ୍ତିର ମାନସିକତାକୁ ଆମେ କେଉଁ ହିସାବରେ ଗ୍ରହଣ କରିପାରିବା?
ଯୋଉଟା ମଧୁବାବୁ କହିଲେ, ମୁଁ ସେ ଟିକେ କ୍ଲାରିଫାଇ କରିଦେବାକୁ ଚାହେଁ ଯେ ନାଇଁ, ସରକାରୀ ଚାକିରିରେ ମଧ୍ୟ ରିକ୍ୱେଷ୍ଟ କରାଯାଏ ଯେ ମୋତେ ଅମୁକ ଜାଗାକୁ ଟ୍ରାନ୍ସଫର କରାଯାଉ, ମୋ ସ୍ତ୍ରୀ ଦେହ ଖରାପ, ବାପାଙ୍କ ଦେହ ଖରାପ, ପୁଅ ପାଠ ପଢ଼ି ପାରୁନି ଇତ୍ୟାଦି ଇତ୍ୟାଦି ବୋଲି, ଯେଉଁଟା ଗୋଟେ ground for extra ordinary transfer, ସେଇଟା କରାଯାଏ।
ହଁ,
ଇଏ ନୁହଁ ଯେ କରାଯାଏନି ବୋଲି।
ଓକେ
କିନ୍ତୁ ମୂଳ କଥା ହେଲା ଏଇ ଯେଉଁ ଆବସେନ୍ସ କହୁଛନ୍ତି, ହଁ, ମଧୁବାବୁ ଯାହା କହିଲେ, ଆଇନ ତ ଅଛି ଗୋଟେ ରହିବ, ନହେଲେ ସରକାର ଚାଲିବ କେମିତି? ଗୋଟେ ଏଡ଼େ ବଡ଼ ବ୍ୟୁରୋକ୍ରାସି ଆଡମିନିଷ୍ଟ୍ରେସନ ଚାଲିବ କେମିତି? କିନ୍ତୁ ତାକୁ ଭାଙ୍ଗିଲା ଭଳିଆ ଏକ୍ଜାମ୍ପଲ୍ ମଧ୍ୟ ଆପଣ ଦେଖିବେ, ଅଳ୍ପ ଦିନ ତଳେ ଖବରକାଗଜରେ ବାହାରିଥିଲା, IPS officer ଜଣେ, କି ତାଙ୍କ ନାଁଟା ମନେ ପଡ଼ୁନି, 3 ବର୍ଷ ହେଲା ସେ ଫେରାର। IPS officer, ଇଏ ତ ତଳତଳିଆ ଜଣେ ଅଫିସର, ସିଏ
okay,
ASI।
ମିଳୁନାହାନ୍ତି। ଆଚ୍ଛା, ଆଜି ମିଳୁନାହାନ୍ତି 3 ବର୍ଷ ହେଲା, କିନ୍ତୁ ମିଳିଲେନି। ଆଉ ଅନ୍ୟମାନେ କରୁଥିଲେ କ'ଣ ତାଙ୍କ ବିଷୟରେ?
ଓକେ,
ସେ ତାଙ୍କ ଚାକିରିଟା କିଏ କରୁଥିଲା? ସେ ଆବସେନ୍ସ କେମିତି, ଆଉ କେତେ ଦିନ ଛୁଟି ନେଇକି ଥିଲେ? ଏଇଟା ତନାଘନା ଏବେ ହେଉଛି ନ ହେଇପାରେ। ତା ଆଗରୁ ମେନନ ବୋଲି ଜଣେ ଥିଲା IAS officer, ସେ ବି ସେମିତି ହଜିଗଲେ। ଏମିତି ହଜିବାର ଆମର ସବୁ ନଜିର ଅଛି। ଆମ ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ଡିପାର୍ଟମେଣ୍ଟରେ ଜଣେ ସେମିତି ହଜି ଯାଇଛନ୍ତି। ସେ ପାଠ ପଢ଼ିବା କଥା, ପଢ଼ଉନାହାନ୍ତି, କିନ୍ତୁ ଦରମା ବି ପାଉନାହାନ୍ତି, କିନ୍ତୁ ତାଙ୍କ ଚାକିରି ବି ଅଛି। ତ ଏଗୁଡ଼ାକ ସବୁ ଏକ୍ଜାମ୍ପଲ୍ ହିସାବରେ ନିଆଗଲେ ଏମାନେ ବେଶ ସୁବିଧାବାଦୀ ଲୋକ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ପାଗଳାମିର ଲକ୍ଷଣ ନୁହଁ, ଇଏ ତାଙ୍କର ବେନିଫିଟଟା ନିଅନ୍ତି। କିନ୍ତୁ ଯଦି ପାଗଳ କଥା କୁହାଯିବ, ସାଇକାଟ୍ରିଷ୍ଟ ମାନେ ସେମାନେ ତାଙ୍କର ଅଲଗା ବାଟରେ ଯିବେ। ମନୋବିଜ୍ଞାନୀ ହିସାବରେ ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ ଏ ଯେଉଁ ଜିନିଷ ଗୁଡ଼ାକ, ଛୁଟିରେ ରହିବା ନ ରହିବା, ଲିଭ୍ ପାଇଁ ଆପ୍ଲାଏ ନ କରି ଛୁଟିରେ ରହିଯିବା, ଏଗୁଡ଼ାକ ପାଗଳାମିର ଲକ୍ଷଣ ନୁହଁ। ପାଗଳ ବୋଲି କୁହାଯିବ ଯେଉଁଠି ମୂଳ ଜିନିଷ ହେଲା, ଦେଖନ୍ତୁ, ନାଇଁ, ସିଏ କ'ଣ କ୍ଲେମ୍ କଲା ଦୋସରା କଥା।
ସେ କିନ୍ତୁ କହୁଛି ମୁଁ ମାନସିକ ବିଶେଷଜ୍ଞ ପାଖରେ ମୁଁ ଚିକିତ୍ସିତ ହେଉଥିଲି। ଓକେ
ମୁଁ ଚିକିତ୍ସିତ ହେଉଛି ମାନେ ନୁହଁ ଯେ ମୁଁ ଲେବଲ୍ଡ ହେଇଗଲି ପାଗଳ।
ଓକେ, ହଁ,
ପାଗଳ ବୋଲି ଯେଉଁଟା କହୁଛନ୍ତି, କୌଣସି ଶବ୍ଦ ସେଭଳିଆ ମାନସିକ ରୋଗରେ ନାହିଁ ପାଗଳ ବୋଲି।
ଓକେ,
ସ୍କିଜୋଫ୍ରେନିଆ ଅଛି, ଆପଣଙ୍କର ସାଇକୋସିସ୍, ବିଭିନ୍ନ ପ୍ରକାର ତାର ନାମକରଣ ଅଛି।
ହୁଁ ହୁଁ
ଯେଉଁ କଥା ମଧୁବାବୁ କହୁଛନ୍ତି ଯେ ତାର ନିଜର ରେସ୍ପନ୍ସିବିଲିଟି ଖସିଯିବ, ସେ ଜାଣିପାରିବନି ତାର ଆକ୍ଟଟା, ଯେମିତି ଛୁଆମାନେ ଖସିଯିବେ ସେମିତି ସେ ଏଭଳି ଭାବରେ ଲସ୍ ଅଫ୍ କଣ୍ଟାକ୍ଟ ୱିଥ୍ ରିଏଲିଟି ତାର ହେଇଛି ଯେ ସେ ଜାଣିପାରୁନି ତାର ଆକ୍ସନଟା କ'ଣ। ତା ମନ ଭିତରେ ଗୋଟେ ରହିଲା ଯେ ମୋ ପଛରେ ଶତ୍ରୁ ସବୁ ଲାଗିଛନ୍ତି।
ହୁଁ ହୁଁ
ସେ ବିଭିନ୍ନ କଥା ଶୁଣିବ, କାନେ ଶୁଣିବ। ସ୍କିଜୋଫ୍ରେନିଆ ଭଳିଆ ଲୋକ, ଏ ଯେଉଁ ପାରାନଏଡ୍ ସ୍କିଜୋଫ୍ରେନିଆ ବୋଲି କହନ୍ତି, ତା ମନ ଭିତରେ ସବୁବେଳେ ଗୋଟେ ରହିବ ଯେ ମୋର ଶତ୍ରୁ ମୋ ପଛରେ ଲାଗିଛନ୍ତି, ମୋତେ କ୍ଷତି କରିବେ। ତେଣୁ ସେ ଗୋଟେ ରିଟାଲିଏଟରୀ ଆକ୍ସନ୍ ଭଳିଆ ଗୋଟେ କ'ଣ ଆକ୍ସନ୍ ନେଇଗଲା।
ଓକେ,
ଆମ ଜନ୍ ଏଫ୍ କେନେଡିଙ୍କୁ ମାରିଲା ଯେ ଜ୍ୟାକ୍ ରୁବି, ତାର ସେଇ ଦୋଷ ଥିଲା ବୋଲି କହୁଛନ୍ତି ଲି ହାର୍ଭେ ଅସୱାଲ୍ଡର। ତ ଏଇଭଳି ଥିଓରି ବହୁତ ଅଛି, କିନ୍ତୁ ୟାଙ୍କର ମାନସିକ ସ୍ତରରେ କେଉଁ ଭଳିଆ ଇଲନେସ୍ ଥିଲା ଇଏ ଛୁଟିରୁ କୌଣସି ପ୍ରକାର ଜଣାଯାଇ ପାରିବନି। ମନୋବିଜ୍ଞାନ ଇଏ ଗୋଟେ ଆଷ୍ଟ୍ରୋଲୋଜି ପାଠ ନୁହଁ ଯେ ମୁହଁ ଦେଖିକିରି କାନ ଦେଖିକିରି ଆଉ ଏ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ଦେଇ ଦେଇକିରି ଆମେ କହିଦେଇପାରିବୁ। ଗୋଟେ ମଣିଷକୁ ବୁଝିବାକୁ ଗଲେ ବହୁତ ପରିଶ୍ରମ ଦରକାର, ବହୁତ ସମୟ ଦରକାର, ବହୁତ ପ୍ରକାର ଟେଷ୍ଟିଂ ଦରକାର, ବହୁତ ସମୟ ତା ସାଙ୍ଗେ ବସିକିରି ହେଲେ କିଛିଟା ଆମେ ଝଲକ ପାଇପାରିବୁ। ଆଉ ଏ ଯେଉଁ ଦେଖଣାହାରି କଥା ଭଳିଆ, ସେଥିରେ ମନୋବିଜ୍ଞାନ ଦୃଷ୍ଟିରୁ କିଛି ବି କହିହେବନି ତାର ମାନସିକ ସ୍ଥିତି ବିଷୟରେ। ପାଗଳ ତ ନିଶ୍ଚିତ ଭାବରେ ଏଭଳି ଶବ୍ଦ ବ୍ୟବହାର କରିବାଟା ମନୋବିଜ୍ଞାନ ବିରୁଦ୍ଧ, କାହିଁକିନା ସେଭଳି କୌଣସି ଶବ୍ଦ ନାହିଁ। ମାନସିକ ରୋଗୀ ଅଛନ୍ତି, ରୋଗର ବିଭିନ୍ନ ପ୍ରକାର ଅଛି, ଯେମିତି ଆପଣଙ୍କର ହାର୍ଟ ଆଟାକ୍ ହେଉଛି, କିଡନୀ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଡାଇବେଟିସ୍ ଅଛି। ହାର୍ଟ ଆଟାକ୍ ଆଉ ଡାଇବେଟିସ୍ ସବୁ ସମାନ ନୁହଁ।
ତା ମାନସିକ ରୋଗୀ ପାଗଳ ନୁହେଁ।
ମାନସିକ ରୋଗୀ ଦେଖନ୍ତୁ, ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଆପଣ ରାତିରେ ନିଦ ହେଉନି, ଆପଣ ମାନସିକ ରୋଗୀ ବୋଲି କୁହାଯିବ।
ଓକେ,
ଆପଣ ଟିକେ ଔଷଧ ଖାଉଛନ୍ତି, ତା ମାନେ ନୁହଁ ଯେ ଆପଣ କୌଣସି ପ୍ରକାର ଆତ୍ମଘାତୀ କାମ କରି ପକେଇବେ ବା ଅନ୍ୟ କାହାକୁ ଆଟାକ୍ କରି ପକେଇବେ। ୟାର କୌଣସି ମାନେ ଯୁକ୍ତିଯୁକ୍ତ ଇଏ ନାହିଁ, ଲିଙ୍କ ନାହିଁ।
ଏଭଳିଆ ନାହିଁ, ସେଭଳି କହିହେବ ନାହିଁ।
ମୁଁ ମଧୁରଞ୍ଜନ ଆଉ ଥରେ ଯିବାକୁ ପଡ଼ିବ। ମାନସିକ ରୋଗୀ ଏବଂ ପାଗଳ ୟାକୁ ନେଇ ଆଇନ ବ୍ୟବସ୍ଥା ଅଛି କିଛି ଏଭଳି କିଛି, ଯେଉଁ ଯଦି ଜଣେ ପାଗଳ ହତ୍ୟା କରୁଛି, ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ସେମାନଙ୍କ ପାଇଁ ଅଲଗା ଆଇନ, ଏବଂ ଯେଉଁ କଥା ମାନସିକ ରୋଗୀକୁ ଯେଉଁ ବ୍ୟାଖ୍ୟା କଲେ ଡକ୍ଟର ରଥ କି ଜଣେ ଚାପରେ ଅଛି ବା ଜଣେ ନିଦ ହଉନି ବା ସେ ଏଭଳି କଥା ଆମେ ମାନସିକ ରୋଗୀ।
ସେ ଜଣେ ମାନସିକ ରୋଗୀ, କିନ୍ତୁ ପାଗଳ ନୁହଁ, ଇନସେନ୍ ନୁହଁ।
ତେବେ ଆପଣଙ୍କ ହିସାବରେ ଯେଉଁ ଆଇନର ବ୍ୟବସ୍ଥା କ'ଣ, ପାଗଳ ପାଇଁ ଗୋଟେ ବ୍ୟବସ୍ଥା ଅଛି, ସିଏ ଯଦି ହତ୍ୟା କରେ ତାକୁ ଛାଡ଼ ମିଳିଯାଇପାରେ, ମାନସିକ ରୋଗୀ ହେଲେ ତାକୁ ମିଳିବ ନାହିଁ, ସେଭଳି କିଛି ବ୍ୟବସ୍ଥା ଅଛି ଆଇନ ଯେଉଁ କଥା ଆପଣ କହୁଥିଲେ?
ହଁ, ଆଇନରେ ଅଛି, କେବଳ ପାଗଳମାନଙ୍କୁ ଏକ୍ସେମ୍ପଟେଡ୍, ତାଙ୍କୁ ଏକ୍ସେମ୍ପ୍ଟ କରିଦିଆଯିବ। କାହିଁକି ନା ସେମାନେ ଜାଣିପାରନ୍ତିନି କିଛି।
ଓକେ,
ପାଗଳ ତାଙ୍କ ମେଣ୍ଟାଲର କିଛି କାମ କରେନି, କିଛି କରେନି, ଜାଣିପାରନ୍ତିନି କେଉଁଠି ପଶିଯିବେ, କୁଆଡ଼େ କ'ଣ କରିବେ, କେତେବେଳେ କ'ଣ କରିବେ, ମର୍ଡ଼ର କରିଦେଇଛନ୍ତି।
ହଁ।
ତେଣୁ ଏସବୁ ଜିନିଷ ଟିକେ ସେମାନଙ୍କୁ ସେଇଥିପାଇଁ ଏକ୍ସେମ୍ପସନ୍ କରିଦିଆଯାଇଛି, ଆଇନରେ ଲେଖା ଅଛି ପୁରା କ୍ଲିଅର।
ତେବେ ଏବେ ଗୁରୁତ୍ୱ ଆସୁଛି ଗୋପାଳ ଦାସ ପାଗଳ ନା ମାନସିକ ରୋଗୀ, ଏଇଟା ଗୋଟେ ମଧ୍ୟ ଆସିବ ଚର୍ଚ୍ଚାକୁ ନିଶ୍ଚୟ ଭାବରେ।
ହଁ, ମାନସିକ ରୋଗୀ ହେଲେ ତାକୁ ଆଉ ସେଥିରେ ଏକ୍ସେମ୍ପସନ୍ ହେଇପାରିବନି।
ଓକେ,
ମାନସିକ ରୋଗୀ ମାନେ ତାକୁ ଯେଉଁଟା ଆମର ପ୍ରଫେସର ରଥ କହୁଥିଲେ ଯେ ମାନସିକ ରୋଗୀର ତାର ନିଦ ହେବନି, ସେ ଅମକ ହେବନି, ଧମକ ହେବନି, ଏସବୁ ଜିନିଷ ଜାଣିପାରୁନି, କିନ୍ତୁ ସେମାନେ ପାଗଳ ବୋଲି ଡିକ୍ଲେୟାର ହେଇପାରିବେନି।
ହଁ, କିନ୍ତୁ ସେ ପାଗଳ ନୁହେଁ। ଓକେ,
କିନ୍ତୁ ପାଗଳ ଯିଏ ସେ ରାସ୍ତାରେ ଦୌଡ଼ୁଥିବ, କେତେବେଳେ ପ୍ୟାଣ୍ଟ ଖୋଲି ଦେଉଥିବ, କେତେବେଳେ ଜାଣିପାରୁନଥିବ, କେତେବେଳେ କ'ଣ ଖାଇଦେଉଥିବ।
ସିଭିୟର କେସ୍, ସେଟା matter of degree, severe case,
ହଁ, ବାସ୍ ବାସ୍, ଏଇଟା ହେଉଛି କଥା।
ହଁ
ଯେଉଁ ନିଜର loss of contact with reality ହେଇଯାଏ, ମାନେ ପ୍ରକୃତିର ଜୀବନର ସହିତ ତାର କଣ୍ଟାକ୍ଟ କମ୍ ଥାଏ, ସେ ତାର ନିଜ ଦୁନିଆରେ ବାସୁଥାଏ।
ହଁ,
ହଁ,
ସେଇଭଳି ଜାଗାରେ ସେ କ'ଣ ଆକ୍ସନ୍ ନେଇଯିବ, ସେଥିପାଇଁ ସେ ନିଜେ ଦାୟୀ ନୁହଁ।
ହଁ, ଦାୟୀ ନୁହଁ।
ଆପଣ ସେଇଟା
ହଁ, ହଁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି କୃଷ୍ଣପତି ଅଛନ୍ତି ମୋ ସହିତ, ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚ ସଭାପତି।
ଡୋଲି ଇନକ୍ୟାପାକ୍ସ ନା କ'ଣ କୁହନ୍ତି,
ପତି, ବାସ୍ତବରେ ଏବେ ଯେଉଁ ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୋପାଳ ଦାସଙ୍କ ଅଭିଯୁକ୍ତ ଯଦିଓ ହେଇସାରିଛନ୍ତି, ତାଙ୍କର କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ, ପୋଲିସ କ'ଣ ଚାର୍ଜସିଟ୍ ଫାଇଲ୍ କରୁ, ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଏବଂ ଏହାରି ଭିତରେ ମନ୍ତ୍ରୀଙ୍କର ଯାହା ଉତ୍ତର ଆସୁଛି ବିଧାନସଭାରେ କି ସେ ଛୁଟି ନେଉଥିଲେ, ପରବର୍ତ୍ତୀ ସମୟରେ କହୁଥିଲେ ମାନସିକ ବିଶେଷଜ୍ଞ ପାଖରେ ମୁଁ ଚିକିତ୍ସିତ ହେଉଛି, ପରବର୍ତ୍ତୀ ସମୟରେ ପୁଣି କହୁଥିଲେ ମୋର ଫିଟନେସ୍ ଅଛି। ଏସବୁ ତଥ୍ୟ ଆସିଲା ପରେ ଏବଂ ଗୋଟେ ପଟେ ଆମେ ଦେଖିଛେ କ୍ରାଇମବ୍ରାଞ୍ଚ ବାରମ୍ବାର କୋର୍ଟରେ ଆବେଦନ କରୁଥିଲେ ତାଙ୍କ ମାନସିକ ସ୍ଥିତିକୁ ଜାଣିବା ପାଇଁ, ରିମାଣ୍ଡରେ ନେବାକୁ ଚେଷ୍ଟା କରୁଥିଲେ ପୂର୍ବରୁ, କିନ୍ତୁ କୋର୍ଟ ରାଜି ହେଇନଥିଲା। ଏସବୁ ଦିଗକୁ ଦେଖିଲା ପରେ କ'ଣ ଲାଗୁଛି, କେସ୍ଟିର ଦିଗ କୁଆଡ଼େ ଯାଉଛି ଭାବୁଛନ୍ତି ଆପଣ?
ଦେଖନ୍ତୁ ଶୁଭେନ୍ଦୁ, ଆଜି ଯାହା ମନ୍ତ୍ରୀ ବିଧାନସଭା ଯାହା କଥା ଉଠେଇଛନ୍ତି ବା ଗୋପାଳ ଦାସ ହତ୍ୟା, ଯେଉଁ ନବ ଦାସ ହତ୍ୟା ମାମଲାରେ, ନିହାତି ଭାବେ ତ ସରକାର ତଥ୍ୟ ଉପରେ ଆଧାର କରି ଉଠେଇଛନ୍ତି।
ହଁ, ହୁଁ
ମୁଁ ତା ପୂର୍ବରୁ ଗୋଟିଏ କଥା କହୁଛି, ଇଏ ଗୋଟେ ନଜିର, ଏମିତି ଅନେକ ନଜିର ଅଛି। ସରକାରୀ ଚାକିରିମାନେ ବିଭିନ୍ନ ଟାଇମ୍ରେ ସେମାନେ ପ୍ରାୟ ଚାକିରିକି ଯାଆନ୍ତିନି। ବେଳେବେଳେ ଯେଉଁମାନେ ଧର ପୋଷ୍ଟିଂ ଅଲଗା ଜାଗାକୁ ହେଇଯାଇଥାଏ, ପୋଲିସ ବିଭାଗରେ ହେଉ ବା ଶିକ୍ଷକର ହେଉ ବା ଯେକୌଣସି ଜାଗାରେ ହେଉ, ଅନେକ ଜାଗାରେ ଅଛି ନଜିର, ଯାଆନ୍ତିନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେମିତି ତାଙ୍କ ଦରମାଟା ରିକଭରି ପାଇବା, ରେଗୁଲାରାଇଜ୍ ହେବ, ସେଥିପାଇଁ ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ସବମିଟ୍ କରିଥାନ୍ତି।
ସବୁ ଜାଗା
ଏ ଅନେକ ଘଟଣା ଅଛି, ଗୋଟିଏ ନୁହଁ। ଏ ମୁଁ ଗୋଟେ ତଥ୍ୟ ଉଦାହରଣ ଦେଉଥିଲି, ଗୋଟେ ଛୋଟିଆ ଏବେ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟର ଜଣେ IIC ଗୋଟେ ଜାଗା ଜିଲ୍ଲାରୁ ଟ୍ରାନ୍ସଫର ହେଲା କ୍ରାଇମବ୍ରାଞ୍ଚକୁ, ସେ ଲୋକାଲ ଜେନେରାଲ ପୋଲିସରେ ଥିଲେ ଏବଂ ସିଏ 3 ମାସ ପରେ ଜଏନିଂ କଲେ, ଯଦି ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ଜାଣିଛି। ତେଣୁ ଏମିତି ଅନେକ ଅଛି ଘଟଣା, କିନ୍ତୁ ଯାହା ଆଜି ତଥ୍ୟ ଆସିଛି, ଗୋପାଳ ଦାସ ପାଗଳ ନା ପାଗଳ ନୁହଁ, ଏଇ ବର୍ତ୍ତମାନ ସମସ୍ତଙ୍କୁ ଘାରୁଛି ଯେ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବି ସ୍ପଷ୍ଟ କରିପାରିଲାନି ଯେ ସିଏ କ'ଣ ଏଇ ଆକ୍ଚୁଆଲି ଗୋପାଳ ଦାସ ପାଗଳ ନା ଭଲ।
ହଁ
ଆଜି ପାଗଳ ଯଦି ତାହେଲେ କାହିଁକି ପାଗଳ ନୁହଁ ଯଦି କାହିଁକି ହତ୍ୟା କଲା, ତା ପଛର ଷଡ଼ଯନ୍ତ୍ରକାରୀ କିଏ, କାହିଁକି ଷଡ଼ଯନ୍ତ୍ର ହେଇଥିଲା ହତ୍ୟା କରିବା ପାଇଁ, ଏଟା ସ୍ପଷ୍ଟକରଣ ଦେଇପାରିଲେନି ଆଜି ପର୍ଯ୍ୟନ୍ତ। କାହିଁକି ଦେଇପାରିଲେନି? ଏଇଥିପାଇଁ ଯେ ଜନସାଧାରଣଙ୍କ ପାଖରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମିଛୁଆ ହେଇଯାଇଛି, କ୍ରାଇମବ୍ରାଞ୍ଚକୁ ଲୋକ ବିଶ୍ୱାସ କରୁନାହାନ୍ତି, ଏଇଟା ଗୋଟେ ମୁଖ୍ୟ କାରଣ ହେଇଛି। ଦ୍ୱିତୀୟ କଥା ହେଲା, ଜଣେ ଯଦି ପାଗଳ, ସାର୍ ପ୍ରତାପ ସାର୍ ବି କହୁଥିଲେ, ପାଗଳ କେବେ ହେଲେ ପ୍ରି ପ୍ଲାନ୍ କରି ମର୍ଡ଼ର କରିବନି। ପାଗଳ ରାସ୍ତାରେ ବୁଲିବ, ସାର୍ କହୁଥିଲେ, ରାସ୍ତାରେ ବୁଲିବ, ଟେକା ପକେଇବ ଏବଂ ହଠାତ୍ ଗୋଟେ ଦୁର୍ଘଟଣା ଘଟିବ। କିନ୍ତୁ ଜଣେ ପ୍ରି ପ୍ଲାନ୍ କରି ଗୋଟେ ପାଗଳ ମାନସିକ ସୁସ୍ଥ ଭାବରେ ପ୍ରି ପ୍ଲାନ୍ କରି ମର୍ଡ଼ର କରିବା, ଏ କେବେ ମୁଁ ଉଦାହରଣ ମୁଁ କେବେ ଦେଖିନାହିଁ। ଏବଂ ଯିଏ ଯଦି ସେ ପାଗଳ ଯଦି ହେଇଥାଏ, ତାହେଲେ ନିହାତି ଭାବରେ ଏ ସରକାର ତାଙ୍କୁ ପାଗଳ ସଜାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ନିହାତି ଭାବରେ। ଦେଖନ୍ତୁ, ଯଦି ଆମେ ଯାହା ତଥ୍ୟ ଆସୁଛି, ଆଧାର ଆସୁଛି, ନିଶ୍ଚିତ ଭାବରେ ସିଏ ବି ଯାହା ଦେଇଛନ୍ତି, ତାଙ୍କର ଡକୁମେଣ୍ଟସ୍ ଦେଇଛନ୍ତି, ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେ ସୁସ୍ଥ ମାନସିକତା ଥିଲେ। ଏବଂ ଦେଖନ୍ତୁ, 2015 ଭଳିଆ ଯେଉଁଠି ଯେତେବେଳେ ଗୋଟେ ମାନେ ଜଗତର ନାଥ ଜଗନ୍ନାଥଙ୍କ ନବକଳେବର ହେଇଥିଲା, ଗୋଟେ ସେନ୍ସିଟିଭ୍ ଜିନିଷ, ଓଡ଼ିଶାର ଗୋଟେ ବଡ଼ ଇଏ ଘଟଣା ମାନେ ଚାଲିଥିଲା ନବକଳେବର, ଆମ ସବୁଠୁ ବଡ଼ ଠାକୁରଙ୍କର, ସେତେବେଳେ ସେ ଜାଗାରେ ତାଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ସେ ସେଠି ପୁରସ୍କାର ପାଇଥିଲେ। ଏବଂ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଜିଲ୍ଲାରେ ଯାହା ତଥ୍ୟ ଆସିଛି ଆମ ପାଖକୁ, ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି, ସେଇ ଆଧାରରେ ଆମେ କହୁଛୁ, ଦେଖନ୍ତୁ, ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା, ସେଠି ବି ସେ ତାଙ୍କର କାର୍ଯ୍ୟନିର୍ବାହ କରିଥିଲେ ଏବଂ ସେଠି ବି ମଧ୍ୟ ପୁରସ୍କାର ହେଇଥିଲେ। ଏତେ ଏତେ ଜାଗାରେ ଯେତେବେଳେ ସେ କାର୍ଯ୍ୟନିର୍ବାହ କରି ପୁରସ୍କୃତ ହୋଇଛନ୍ତି, ବିଭାଗୀୟ ଯେଉଁମାନେ ଦାୟିତ୍ୱ ଥିଲେ, SP ଥିଲେ, ଯେଉଁମାନେ ବଡ଼ ବଡ଼ ଅଫିସର ଥିଲେ, ତାହେଲେ ସେମାନେ ତ କେମିତି ଜାଣିପାରିଲେନି ପାଗଳ ବୋଲି? ନିହାତି ଭାବରେ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ଯାହା ତାଙ୍କ ନବ ଦାସଙ୍କ ଦାଦା ପ୍ରଥମ ଦିନ ଆରମ୍ଭ କରିଥିଲେ, କିନ୍ତୁ ତା ପ୍ରତି କୌଣସି କ୍ରାଇମବ୍ରାଞ୍ଚ ଖୁଲାସା କରୁନି। ଆଉ ଏଇଥିପାଇଁ ଖୁଲାସା କରୁନି, କାହିଁକିନା କ୍ରାଇମବ୍ରାଞ୍ଚ ଯଦି ପ୍ରେସ୍ ମିଟ୍ କରନ୍ତି ବା କନଫରେନ୍ସ କରନ୍ତି, ତାହେଲେ ଲୋକମାନଙ୍କ ପ୍ରଶ୍ନବାଣରେ ସେ ଘାଇଲା ଯିବେ ଏବଂ ସେମାନେ ଭୟଭୀତ ହେଇଗଲେଣି ତାଙ୍କ ଚାକିରିକି ନେଇକି, କାହିଁକିନା ଏ ଷଡ଼ଯନ୍ତ୍ରକାରୀ କଥା କ୍ରାଇମବ୍ରାଞ୍ଚ ଜାଣିସାରିଲାଣି, କେଉଁମାନେ ନବ ଦାସଙ୍କୁ ହତ୍ୟା କରିଛନ୍ତି, ଗୋପାଳ ଦାସ ପଛରେ କେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ କେଉଁ ନେତା ଅଛି। ଆଜି ଯାହା ଛାତ୍ର କଂଗ୍ରେସ କରିଛି, କଂଗ୍ରେସ ଦଳର ଛାତ୍ର କଂଗ୍ରେସ କରିଛି, ତା କେଉଁ ନା କେଉଁଠି ସେ ଦିଗକୁ ବି ଅନୁକରଣ କରୁଛି। ତା ଫଳରେ ଆଜି ପର୍ଯ୍ୟନ୍ତ କୌଣସି ରାଜନୀତିକକୁ ଡାକି ପଚରା ଉଚରା ବା ତାଙ୍କର ଯାହା ଡିଟେକ୍ଟ ରହିବା ଦରକାର ବା ତା ପ୍ରତି ତର୍ଜମା କରିବା କଥା କିଛି ହେଇପାରିଲାନି।
ତେବେ ଏଠି ଆଉ ଗୋଟେ କଥା ଆସୁଛି, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଯିବି ପୁଣି ଥରେ ମଧୁମାଧବ ଜେନା ଆପଣଙ୍କ ପାଖକୁ। ଯଦି ଦେଖିବା ତାହେଲେ ବାରମ୍ବାର କ୍ରାଇମବ୍ରାଞ୍ଚ କାହିଁକି ତାଙ୍କର ମାନସିକ ସ୍ଥିତିକୁ ପରୀକ୍ଷା କରିବାକୁ କାହିଁକି ବାରମ୍ବାର ଉଦ୍ୟମ କରୁଥିଲା? ଯଦି ଆମେ କହୁଛେ ଯେ ପାଗଳ ହେଇଥାନ୍ତା ତାହେଲେ ସେ ଏଇ ଦୋଷରୁ ମୁକୁଳି ପାରିଥାନ୍ତା, କିନ୍ତୁ ଯାହା ଡକ୍ଟର ରଥ କହୁଛନ୍ତି ପାଗଳର ବ୍ୟାଖ୍ୟା ଅଲଗା, ମାନସିକ ରୋଗୀର ବ୍ୟାଖ୍ୟା ଅଲଗା। ତେବେ କ୍ରାଇମବ୍ରାଞ୍ଚ କାହିଁକି ବାରମ୍ବାର ଚେଷ୍ଟା କରୁଛି କିମ୍ବା କୋର୍ଟରେ ଆବେଦନ କରୁଥିଲା ତାଙ୍କର ମାନସିକ ସ୍ଥିତିକୁ ପରୀକ୍ଷା କରିବା ପାଇଁ କି ଗୋପାଳ ଦାସର ମାନସିକ ସ୍ଥିତି କ'ଣ, ତା ପଛର ଅସଲ ଉଦ୍ଦେଶ୍ୟ ତାହେଲେ କ'ଣ? ଆମେ ଯଦି କହୁଛେ ଗୋପାଳର ବ୍ୟାଖ୍ୟା ଅଲଗା, ମାନସିକ ରୋଗୀର ବ୍ୟାଖ୍ୟା ଅଲଗା, ତାହେଲେ ଏଭଳି ପରୀକ୍ଷା ପଛର କାରଣ କ'ଣ ହେଇପାରେ?
ଅନୁସନ୍ଧାନ ଗୋଟେ ଯେକୌଣସି ମାମଲାର ଅନୁସନ୍ଧାନ କରିବାଟା ପୋଲିସ ଅର୍ଗାନାଇଜେସନ ଅନୁସନ୍ଧାନ କରିକି କୋର୍ଟକୁ ଚାର୍ଜସିଟ୍ ଦାଖଲ କରିଥାନ୍ତି।
ହଁ, ଯଦି ତାର ମାନସିକ ସ୍ଥିତି ଠିକ୍ ନଥିବ, ସେ ଜଣଙ୍କୁ ମାରିଦେବ, ତେବେ ସିଏ କ'ଣ ଏଇ ଦୋଷରୁ ମୁକୁଳି ପାରିବ କି?
ସେ ନା, ମାନସିକ ସ୍ଥିତି ଯଦି ଖରାପ ଥିବ ତାକୁ ତ ଡ୍ୟୁଟି କରିବାକୁ ଦିଆହେଇଛି, ତେଣୁ ସେ ଡ୍ୟୁଟିରେ ଥିଲା ବିଭିନ୍ନ ଜାଗାରେ, ଯେମିତି ଆମର ସାର୍ କହୁଛନ୍ତି ଯେ ଆୱାର୍ଡ଼ ଗୁଡ଼ାଏ ଜାଗାରେ ପାଇଛି।
ହଁ ହଁ,
ଯିଏ ଭଲ କାମ କରିବ ତାହେଲେ ସେ ତ ସୁସ୍ଥ ଲୋକ, ଭଲ ଲୋକ, ତେଣୁ ସେ କାହିଁକି ତାକୁ ଆୱାର୍ଡ଼ କାହିଁକି ମିଳିବ?
ନିଶ୍ଚୟ ଭାବରେ।
ତେଣୁ ପୁରସ୍କୃତ ଯେଉଁମାନେ ହେଉଛନ୍ତି, ଆୱାର୍ଡ଼ ପାଇଥାନ୍ତି, ସେମାନଙ୍କ ନାଁ ଆଗରେ ରହେ, ପ୍ରମୋସନ୍ ଶୀଘ୍ର ମିଳେ।
ହଁ
ତେଣୁ ସେଇ ଦୃଷ୍ଟିରୁ ଦେଖାଗଲେ ସେ ପାଗଳ ନୁହେଁ। ଏବଂ କ୍ରାଇମବ୍ରାଞ୍ଚ ବାଲା ତାକୁ କାହିଁକି ଏତେ ଅନୁସନ୍ଧାନ କରୁଛନ୍ତି, ସେଇଟା ଅନୁସନ୍ଧାନକାରୀ ଯିଏ ଥାଆନ୍ତି ହେଡ୍, ସେ ତାଙ୍କର ସିକ୍ରେସି ମେଣ୍ଟେନ୍ କରିଥାନ୍ତି, ସେଟା ଡିସକ୍ଲୋଜ୍ ହୁଏନି।
ହଁ,
କାହିଁକିନା ଆମର ଯେଉଁ ବରଗଡ଼ ଥାନା ବାରଣ୍ଡା ରେ ପୋଲିସ ଇନ୍ସପେକ୍ଟର ଧର୍ଷଣ ମାମଲାରେ SP ଥିଲେ ସୁରେନ୍ଦ୍ର ସ୍ୱାଇଁ, ସେ କୋର୍ଟରେ ସାକ୍ଷୀ ଦେଲା ବେଳକୁ ତାକୁ ତମେ କେମିତି ଖବର ପାଇଲ ନା, ସେ ଗୋଟେ ହେଉଛି ଜିନିଷ ସିକ୍ରେଟ୍ ଜିନିଷ, ସେଇଟା ଆମେ ଡିସକ୍ଲୋଜ୍ କରିବାକୁ ବାଧ୍ୟ ନୁହେଁ, ପୋଲିସ ମାନୁଆଲରେ ଅଛି ବୋଲି ସେ କହିଲେ।
ଓକେ
କିନ୍ତୁ ନାହିଁ, ଜଜ୍ ତାକୁ ଆକ୍ସେପ୍ଟ କରିନେଇଥିଲେ। ସେ ଯାହା ହଉ, ତେଣୁ ସିଏ କ'ଣ କରିଛନ୍ତି, କାହିଁକି କରିଛନ୍ତି, ସେଟା ଯେତେବେଳେ ସାକ୍ଷୀ କୋର୍ଟରେ ଚାଲିବ ସେତେବେଳକୁ ଜେରା ହେଲା ବେଳେ ବାହାରିବ କ'ଣ ପାଇଁ ତମେ ଏତେ ଗୋଟେ ରେକର୍ଡ ଦେଲ, ତାଙ୍କର ରିଜିନ୍ କିଛି ନାହିଁ ବୋଲି, ଏଗୁଡ଼ିକ ବେକାର ଜିନିଷ ବୋଲି ସେଟା ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ରିଜେକ୍ଟ କରିଛନ୍ତି ଝାରସୁଗୁଡ଼ାର, ତାଙ୍କୁ ଆଉ କୁଆଡ଼େ, ତାପରେ ହାଇକୋର୍ଟ ମଧ୍ୟ ତାକୁ କାୟମ ରଖିଛନ୍ତି।
ଓକେ, ହଁ, କାୟମ ରଖିଛନ୍ତି। ହଁ
ତେଣୁ ସେସବୁ ଦୃଷ୍ଟିରୁ ଦେଖିଲା ବେଳେ ଏଇ ଯେଉଁ ପ୍ରହସନ ଭଳିଆ ଯେଉଁ ଅନୁସନ୍ଧାନ ଚାଲିଥିଲା କ୍ରାଇମବ୍ରାଞ୍ଚର, ସେଟା ନାପସନ୍ଦ କରିଛନ୍ତି, ସାଧାରଣ ଲୋକ ବି ନାପସନ୍ଦ କରୁଛନ୍ତି।
ହଁ, ଠିକ କଥା। ହଁ
ଆରେ ତାକୁ ପାଗଳ ବୋଲି ପ୍ରୁଭ୍ କରିଦେଲେ ତ ଖସିଯିବ, ତେଣୁ ତାକୁ ଖସେଇ ଦେବା ପାଇଁ ତାକୁ
ହଁ, କିନ୍ତୁ ମାନସିକ ରୋଗୀ ପାଗଳ ନୁହେଁ, କିନ୍ତୁ ଆମେ ଯାହା ଡକ୍ଟର ରଥ ଯାହା କହୁଛନ୍ତି ମାନସିକ ରୋଗୀ ପାଗଳ ନୁହେଁ।
ନାଇଁ, ପାଗଳ ନୁହେଁ, ତାର ମେଣ୍ଟାଲ ଅଛି, ନିଦ ହଉନି, ଅମୁକ କରୁନି, ଔଷଧ ଖାଉଛି, ଡାକ୍ତରକୁ ଦେଖାଉଛି, କ'ଣ ପାଇଁ, ତାପରେ ଡ୍ୟୁଟି ବି କରୁଛି, ଆସିକି ଫିଟନେସ୍ ସାର୍ଟିଫିକେଟ୍ ଦେଖାଉଛି।
ହଁ ହଁ ହଁ,
ତାମାନେ ସେଇ ପିରିୟଡ଼ଟା ଯେଉଁ ଛୁଟି ପିରିୟଡ଼ଟା ଅନଫିଟ୍ ବୋଲି ତ ଡାକ୍ତର ଡିକ୍ଲେୟାର କରୁନାହାନ୍ତି, ସେ ଅସୁସ୍ଥ ଥିଲା, ସୁସ୍ଥ ହେଇଗଲା।
ଆୱାର୍ଡ଼ ପାଉଛି।
ଡକ୍ଟର ରଥ, ମାନସିକ ରୋଗୀ ଜଣେ ଏମିତି ହତ୍ୟା କାଣ୍ଡ କରିପାରିବି?
ଦେଖନ୍ତୁ, ମାନସିକ ରୋଗୀ କହିଲେ ଯୋଉଟା ମୁଁ ଆଉ ଥରେ କ୍ଲିଅର କରିଦିଏ, ଆପଣ ପାଗଳ ବୋଲି ଯାହାକୁ କୁହାଯାଉଛି ଆମ ସାଧାରଣ ବୁଝିବାରେ ସେଇଟା ମାନସିକ ରୋଗର ଗୋଟେ ଏକ୍ସଟ୍ରିମ୍ ଏଣ୍ଡଟା।
ହଁ, ଓକେ,
ଇଏ ଗୋଟେ କ୍ୟାଟେଗୋରୀ ନୁହଁ ଯେ ମାନସିକ ରୋଗୀ ଆଉ ପାଗଳ ଅଲଗା।
ହଁ।
ମାନସିକ ରୋଗର ଏଭଳି ଅବସ୍ଥାକୁ ଆପଣ ଚାଲିଗଲେ ଯେ ରିଆଲିଟି ସହିତ ଆପଣ କଣ୍ଟାକ୍ଟ କହିଲାନି, ରହିଲାନି, ଆପଣଙ୍କ ମନ ଭିତରେ ରହିଲା ଯେ ମୋ ପଛରେ କିଏ ଲାଗିଛନ୍ତି ମୋତେ ଅସୁବିଧାରେ ପକେଇବା ପାଇଁ, ଆପଣଙ୍କ ମନ ଭିତରେ ରହିଲା ଯେ ମୁଁ ଜଣେ ଭଗବାନ, ମୋ କେହି କ୍ଷତି କରିପାରିବେନି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଧାରଣା ଧରିଥାନ୍ତି, ଏଭଳି ଧାରଣା ଧରିବାଟା ବି ମାନସିକ ରୋଗର ଲକ୍ଷଣ ନୁହଁ।
ତେବେ ଗୋପାଳ ଦାସ କେସ୍ରେ ମଧ୍ୟ ସେ ହେଇପାରେ ମାନସିକ ରୋଗୀର ଏକ୍ସଟ୍ରିମ୍ ପାର୍ଟକୁ ଯାଇଥାଇପାରେ ବି।
କିନ୍ତୁ ଏକ୍ସଟ୍ରିମ୍ କେସ୍ରେ ଯାଇଥାଇପାରେ, ସେଇଟା କୌଣସି ମତେ ମୁଁ ଆଉ ଥରେ କହି ରଖେ, ଆପଣ ଯାହା ଯାହା ସବୁ ତଥ୍ୟ ଭାବରେ ଦଉଛନ୍ତି ସେଇ ତଥ୍ୟ ଭିତ୍ତିକ କୌଣସି ପ୍ରକାର ଇନଫରେନ୍ସ ତାର ମାନସିକ ସ୍ଥିତି ବିଷୟରେ କରିବା ପାଇଁ କି ମନୋବିଜ୍ଞାନ କାହାକୁ ସେ ସୁଯୋଗ ଦିଏ ନାହିଁ।
ହଁ, ଓକେ,
ଏଇଟା ଅତି ଅସମ୍ପୂର୍ଣ୍ଣ କଥା। ଏମିତି ଉପରେ ସେ ଏଇଆ କହିଲା, ସେଠି କାହିଁକି ହସିଲା, ସେଠି କାହିଁକି ଛୁଟି ନେଲା, ଔଷଧ ଖାଉଥିଲା ମୁଣ୍ଡ ବିନ୍ଧା ପାଇଁ, ଏଗୁଡ଼ାକ କୌଣସି ପ୍ରକାର ପ୍ରମାଣ ନୁହଁ। ଆପଣ ମଧୁବାବୁ ବସିଛନ୍ତି, ଏଇଟା କୋର୍ଟରେ ବାଇଁ ବାଇଁ ଉଡ଼ିଯିବ ଏବଂ କୌଣସି ସାଇକାଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ ଯାଇକିରି କେବେ ହେଲେ ପ୍ରମାଣ ଯାଇକି କହିବେନି ଏଇଟା ପ୍ରମାଣ ଇନଫ୍ ହେଇଗଲା ଟୁ ପ୍ରୁଭ୍ ସେ ଏକଦମ ପାଗଳ।
ହଁ
ସେ ପାଗଳ ମାନେ ନିଜ ଆକ୍ସନର କ'ଣ ମାନେ ଇଫେକ୍ଟଟା କ'ଣ ମୁଁ ଜାଣିପାରୁନି, ତେଣୁ ମୋ ଦୋଷ ନୁହଁ।
ହଁ, କିନ୍ତୁ ଆପଣ ନିଜେ କହୁଛନ୍ତି ମାନସିକ ରୋଗୀର ଏକ୍ସଟ୍ରିମ୍ ପାର୍ଟଟା ପାଗଳ ବୋଲି କହୁଛନ୍ତି ବି।
ଯେମିତି ଛୁଆଟିଏ କିଛି କରିଦେଲେ ତା ଦୋଷ ନୁହଁ। ଏକ୍ସଟ୍ରିମ୍ ପାର୍ଟରେ ଯେତେବେଳେ ତାର କଣ୍ଟାକ୍ଟ ଚାଲିଯାଏ, ଯୋଉଟା କହିଲି,
ହଁ, ଓକେ, ତେବେ ଏଠି ପାଗଳ ବୋଲି ଜଣା ପଡୁନାହିଁ।
ଦେଖନ୍ତୁ ବହୁତ ଲୋକ ବି ମନ ଭିତରେ ରହିଥିବ ଯେ ମୋ ବିରୁଦ୍ଧରେ ପଞ୍ଝାଟେ ଲାଗିଛନ୍ତି। ଆପଣ ଯଦି ଏମିତି ଖଟିରେ କଥା ଶୁଣିବେ ବା ସାଙ୍ଗ ସାଙ୍ଗ ଭିତରେ କଥା ଶୁଣୁଥିବେ, ସେ ମୋ ପଛରେ ପଛାଟେ ଲାଗିଛନ୍ତି କି ମୋ ଭଳିଆ କିଏ ନାହିଁ, ମୁଁ ଏମିତି କରି ପକେଇଲି, ସେମିତି କରି ନିଜ ପ୍ରୌଢ଼ି, ଏଗୁଡ଼ାକ କିଛି ନା କିଛି ଟେଣ୍ଡେନ୍ସି ପ୍ରତ୍ୟେକ ମଣିଷ ପାଖରେ ଅଛି। It's a matter of degree. ଯେତେବେଳେ ଏତେ ବଢ଼ିଯାଏ ଯେ ସେ ଏକଦମ ଲୋକଙ୍କ ସହିତ ଠିକରେ କାମ କରିପାରେନି, ନିଜ ଭିତରେ ଗୋଟେ ବଦ୍ଧମୂଳ ଧାରଣା ହୁଏ ଯେ ମୁଁ ଯଦି ଏ ଲୋକଟାକୁ ନ ମାରିଲି ସେ ମୋର କ'ଣ କ୍ଷତି କରିଦେବ, ତାହେଲେ ସେ ଜାଗାରେ ଆପଣ ମର୍ଡର ହେଇଥିଲେ ମଧ୍ୟ ଆପଣ ତାକୁ ଦୋଷୀ ହିସାବରେ ଧରିବେନି, ଅନ୍ୟ କିଛି ମାନେ ଲଘୁ ଦଣ୍ଡ ତା ପ୍ରତି ହବ, କଲପେବଲ ହୋମିସାଇଡ୍ ନା କ'ଣ କହନ୍ତି, ୱାଟ୍ ଏଭର।
ଓକେ, କିନ୍ତୁ ଏ ମନୋବୃତ୍ତି ଥିଲେ ମଧ୍ୟ ଲୋକଟି ଭଲ ଭାବରେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇକି କାର୍ଯ୍ୟ ମଧ୍ୟ ତୁଲେଇ ପାରେ ତାର।
ତ ମୂଳ ଜିନିଷ କିଛି ଅସୁବିଧା ନାହିଁ, ତୁଲେଇ ପାରିବ।
ଓକେ ଓକେ, ତାହେଲେ ଗୋପାଳ ଦାସ କାହିଁକି ପାଗଳ କହିପାରିବାନି ଆମେ?
ଏବଂ ଯୋଉ ଶୁଣନ୍ତୁ, ସ୍କିଜୋଫ୍ରେନିଆ ଭଳି ଗୋଟେ ରୋଗ ଥାଇ ଜନ୍ ନାସ୍ ବୋଲି ଏଇଟା ଗୋଟେ ସିନେମାରେ ଏକଦମ ୱାର୍ଲଡ ଫେମସ୍ ସିନେମା ସେଇଟା, ଏ ବ୍ୟୁଟିଫୁଲ ମାଇଣ୍ଡ ବୋଲି ଜନ୍ ନାସ୍ ବୋଲି ଜଣେ ନୋବେଲ ପ୍ରାଇଜ ପାଇଲେ ସ୍କିଜୋଫ୍ରେନିଆରେ।
ଓକେ ଓକେ,
ଆମେ ଭାବୁଛୁ ଯେ ଖାଲି ପାଗଳ ହେଇ ଦୌଡ଼ିବେ ନା, ତାଙ୍କ ବଦ୍ଧମୂଳ ଧାରଣା ଥାଇପାରେ, ସେଇଟା କୋଉ ପଏଣ୍ଟରେ ସେଇଟା ଗୋଟେ ଟ୍ରିଗର କରିବ ସେଇଟା କହିବା ଏମିତି ସମ୍ଭବ ନୁହଁ ଏବଂ ଟିଭି ଡିବେଟ୍ରେ କହିହେବନି।
ହଁ, ଗୋପାଳ ଦାସ କେସ୍ରେ ମଧ୍ୟ ସେୟା ହେଇଥାଇପାରେ।
ହେଇଥାଇପାରେ କେବେ ଏଇଟା ଟିଭି ଡିବେଟ୍ରେ ଗୋଟେ ଏକଦମ ଯୁକ୍ତିଯୁକ୍ତ ଭାବରେ କହିପାରିବନି ଯେ ଏଇଟା ହବ ବା ଏଇଟା ହବନି।
ହଁ,
ଏଇ ୟା ପାଇଁ ଅନ୍ୟ ପ୍ରକାରେ ତା ସାଙ୍ଗେ କଥା ହେବାକୁ ପଡ଼ିବ, ତା ସହିତ ନିଶ୍ଚିତ ଭାବରେ ଟେଷ୍ଟ କରିବାକୁ ପଡ଼ିବ।
ଓକେ,
ସେ କ'ଣ ନାର୍କୋ ଆନାଲିସିସ୍ କରୁଥିଲେ, କ'ଣ କରୁଥିଲେ, ନାର୍କୋ ଆନାଲିସିସ୍ ମଧ୍ୟ ଆପଣଙ୍କର କୋର୍ଟରେ ଗ୍ରହଣଯୋଗ୍ୟ ନୁହଁ।
ଗ୍ରହଣଯୋଗ୍ୟ ନୁହଁ। ହଁ ହଁ ହଁ, ସେଥିପାଇଁ ସେ ମାନସିକ ରୋଗୀ କି ନାହିଁ ସେକୁ ଜାଣିବାକୁ ଚାହୁଁଥିଲେ।
ତେଣୁ ଆମେ ସେଇଟା ଜାଣିବାକୁ ଚାହିଁଲେ ତା ଅଲଗା ପ୍ରକାର ଆପ୍ରୋଚ୍ ନେବାକୁ ପଡ଼ିବ। ସେ ଛୁଟି ପାଇଁ ଆପ୍ଲାଇ କରିଥିଲା, ଗୋଟେ ଗ୍ରାଉଣ୍ଡ ନୁହଁ to come to any conclusion.
ନିଶ୍ଚୟ ଭାବରେ ଯିବି ପୁଣି ଥରେ ମଧୁବାବୁ ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଦିଗ କଥା କହୁଛି, ମାନସିକ ରୋଗର ଏକ୍ସଟ୍ରିମ୍ ପାର୍ଟ ଆମେ ପାଗଳ କହିପାରିବା। ଏବଂ ଆଉ ଗୋଟେ ଡକ୍ଟର ରଥ କହିଲେ, ଜଣେ ଏଭଳି ନିଷ୍ପତ୍ତି ମଧ୍ୟ ନେଇପାରେ, ସେ ସବୁକିଛି କରୁଥିବ କିନ୍ତୁ ଏଭଳି ନିଷ୍ପତ୍ତି ମଧ୍ୟ ନେଇପାରେ, ଏଭଳି କାର୍ଯ୍ୟ ମଧ୍ୟ କରିପାରେ ହୁଏତ ଜଣେ ସେଇ ଲେଭେଲକୁ ଚାଲିଗଲା ପରେ। ତେବେ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତାକୁ ମାନସିକ ରୋଗୀ ଭାବରେ ସାମ୍ନାକୁ ଆଣିବାକୁ ଉଦ୍ୟମ କରୁଛି କା ନାହିଁ ତା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। ଯେଉଁ ହିସାବରେ କ୍ରାଇମବ୍ରାଞ୍ଚ ଲାଗିଛି ତାର ମାନସିକ ରିପୋର୍ଟ ସାମ୍ନାକୁ ଆଣିବା ପାଇଁ, ଏଇଟା ଗୋଟେ କାରଣ ହେଇପାରେ କି ଯେଉଁ କଥା ଡକ୍ଟର ରଥ କହୁଛି, ଜଣେ ମାନସିକ ରୋଗୀର ଏକ୍ସଟ୍ରିମ୍ ପାର୍ଟ ଗଲେ ସେ କିଛି ନା କିଛି କରିପାରେ?
ଏଗୁଡ଼ା ଆମେ କାହିଁକି ଖୋଜିକି ପୁଲିସ ବାଲା ଖୋଜୁଛନ୍ତି, ସେ ତାଙ୍କର ସେ ରିଜନଟା ସେ କହିପାରିବେ।
ଓକେ,
ଏଇଟା ଦରକାର ନାହିଁ। ମର୍ଡର କେସ୍ ଗୋଟେ ସାଧାରଣ ଲୋକଟା ମର୍ଡର ହେଉଛି, ଇଏ ବି ଗୋଟେ ସାଧାରଣ ମର୍ଡର କେସ୍ଟା।
ହଁ,
ତେଣୁ ୟାକୁ ଯେହେତୁ ଜଣେ ମନ୍ତ୍ରୀ ମରିଯାଇଛନ୍ତି ଏବଂ ଶତ୍ରୁ କାହାର ହୁଅନ୍ତି, ମର୍ଡର କାହିଁକି ହୁଅନ୍ତି, ଏ ସବୁ ଜିନିଷ ଗୋଟେ ଅଛି, ତାର ରିଜିନ୍ ଥାଏ।
ସେଗୁଡ଼ିକୁ ତଦନ୍ତ ଘେରକୁ ଆଣିବା ପାଇଁ।
ଏ ଲୋକ ହେଉଛି ଗୋଟେ ପଇସାବାଲା ଲୋକ, ପାୱାରଫୁଲ ମନ୍ତ୍ରୀ ଏବଂ ପଇସା ସବୁ ଖଟେଇକି ସମସ୍ତଙ୍କୁ ପରଚେଜ କରିପାରୁଥିଲେ।
ଓକେ, ହଁ, ହୁଁ ହୁଁ
ସେ କାପାସିଟି କାପାବିଲିଟି ତାଙ୍କର ଥିଲା। ସେ ଦୃଷ୍ଟିରୁ ତାଙ୍କର ଶତ୍ରୁ ନିଶ୍ଚିତ ଭାବରେ ବାହାରିବେ।
ହୁଁ,
ପଇସା ଯିଏ ପାଇଲା ଅଧିକା ତାର ଲୋଭ ଥବ ଅଧିକା ପାଇବି, ଯିଏ ନ ପାଉଛି ସେ କହୁଛି ସମସ୍ତଙ୍କୁ ବାଣ୍ଟୁଛି, ମୋତେ କାହିଁ ଦେଉନି। ଏତେ ପଇସା ଥାଇକି ସେ ବ୍ୟବସାୟରେ ଯେଉଁ କରୁଛନ୍ତି, ବେପାରରେ ବି ତାଙ୍କର ଶତ୍ରୁ ରହିବେ।
ହଁ,
ପଲିଟିକ୍ସରେ ସେ ଯେତେବେଳେ ଉପରକୁ ଉଠି ଯାଉଛନ୍ତି ପଲିଟିକାଲ ଲାଇବିଲିଟି ରହିବ। ଆଉ ତାପରେ ଏଇ ଯେଉଁ ଫ୍ୟାମିଲି ଭିତରେ ବି ଡିସ୍ପ୍ୟୁଟ୍ ତାଙ୍କର ଭିତରେ ଥାଇପାରେ।
ଓକେ,
ଏସବୁ ଗୁଡ଼ିକ ଜିନିଷ ଚର୍ଚ୍ଚାକୁ ଆସିବ, କାହିଁକି ସେ ମର୍ଡର ହେଲେ, ଯେ ମର୍ଡର ଏ ଲୋକ କାହିଁକି କଲା, ଏସବୁ ଜିନିଷ ଆଗ ଚିନ୍ତା ନ କରିକି ତାକୁ ସେ ପାଗଳ ବୋଲି ଏମାନେ ମାତିଛନ୍ତି ତାକୁ ପ୍ରୁଭ୍ କରିବା ପାଇଁ।
ହୁଁ
ଏ ଅନୁସନ୍ଧାନ ତାକୁ ଯାହାକୁ ପସନ୍ଦ କରୁନାହାନ୍ତି ଲୋକମାନେ। ଏ ଅନୁସନ୍ଧାନଟା ଗୋଟେ ସିକ୍ରେଟଲି ଗୋଟେ ଧାରା ତାର, ସେ ଅନୁସାରେ ସେଟା ଚାଲେ, ସେଇଟା ଲୋକଲୋଚନକୁ ଆସିବନି।
ହୁଁ
ଏବଂ ସେ କାଗଜପତ୍ର କ'ଣ ହେଲା ତାକୁ ମନିଟରିଂ କରୁଛନ୍ତି ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି, ତାଙ୍କୁ ଦେଖେଇବେ। ସିଏ ଜାଣିଛନ୍ତି ଏଇଠି ଡିଷ୍ଟ୍ରିକ୍ଟ ଜଜ୍ ଖୋର୍ଦ୍ଧା ଜିଲ୍ଲାର ସେ ଥିଲା ଆଗରୁ, ବହୁତ ମର୍ଡର କେସ୍ରେ ମଧ୍ୟ ସିଏ ଲୋକମାନଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି, ଦଣ୍ଡବିଧାନ କରିଛନ୍ତି, ଖଲାସ ବି କରିଛନ୍ତି, ଏସବୁ ଜିନିଷ ହେଇଛି, ତାକୁ ଆଇନ ବହୁତ ଭଲ ଭାବରେ ଜଣା। ତେଣୁ ସେ ଯେହେତୁ ସିଏ ମନିଟରିଂ କରୁଛନ୍ତି, କନଭିକ୍ସନ୍ କେମିତି ହେବ, ଇଏ ମର୍ଡର କରିଛି ଏବଂ ସାକ୍ଷୀ ପ୍ରମାଣ ଠିକ୍ ଭାବରେ ଯିବ। କିନ୍ତୁ ଇଏ ଯେଉଁ ମୁଁ ଭାବୁଛି ବୋଧ ହୁଏ ସାଧାରଣ ଲୋକଙ୍କ ମୁଣ୍ଡ ତା ଭିତରେ ନ ପଶୁ, ଇଏ ଗୋଟିଏ ଉପରୁ ତାକୁ ଶୋ କରୁଛନ୍ତି ଯେ ଆମେ ତାକୁ ଦେଖୁଛୁ, ତାର ତା ମୁଣ୍ଡ ତାର ଅମୁକ ଧମକ ସେଠି ନେଇକି ଟେଷ୍ଟ କରି ଅଯଥା ପଇସା ଗୁଡ଼ାଏ ଖର୍ଚ୍ଚ କରିକି ଉଡ଼ାଜାହାଜରେ ଯାଉଛି, ଗୋପାଳ ହସୁଛି। କନେଷ୍ଟବଳ ଚାକିରିରୁ ଆସିକି ଉଠିକି ଏସ୍ଆଇ ହେଇଛି, ତା ଭିତରେ ରିଟାୟାର୍ଡ କରିଥାନ୍ତା ଅଳ୍ପ ଦିନରେ କରିବ।
ମର୍ଡର କଲା ବୋଲେ ଫ୍ଲାଇଟ୍ରେ ଯାଉଛି,
ତେଣୁ ଯଦି ଉଡ଼ାଜାହାଜରେ ବସିକି ଯାଇପାରୁଛି ତାହେଲେ ସିଏ ହସୁଛି, ଯେଉଁ
ହଁ,
ମର୍ଡର କଲା ବୋଲି ଗଲା ନା ଆଉ।
ଭାଗ୍ୟରେ ଥିଲା ତା ଭାଗ୍ୟରେ ମୋର ଅଛି, ମୁଁ ହସୁଛି। ଏବଂ ସିଏ ଯଦି କହିଥାନ୍ତା ମୋ ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ ଯିବ, ତା ସ୍ତ୍ରୀ ମଧ୍ୟ ଯାଇପାରିଥାନ୍ତା, ଏସବୁ ଜିନିଷ ହେଇପାରିଥାନ୍ତା।
ଓକେ,
କିନ୍ତୁ ଏଗୁଡ଼ିକ ଅନୁସନ୍ଧାନର ବୋଧହୁଏ ମୁଁ କ୍ରାଇମବ୍ରାଞ୍ଚର ସେ ଯେଉଁ ଅଛନ୍ତି ଆମର ବୋଥ୍ରା ମହୋଦୟ, ସିଏ ଭାରି ଅଭିଜ୍ଞ ଅଫିସର ଜଣେ, ସେ ଆଗରୁ ବି ଭଲ ଭଲ କେସ୍ କରିକି କରିସାରିଛନ୍ତି। ବୋଧହୁଏ ସେ ଲୋକମାନଙ୍କୁ ମୁଣ୍ଡଟାକୁ ଏପଟକୁ ଆଣିକି ଅନୁସନ୍ଧାନଟାକୁ ଭିତରେ ଠିକ୍ ଭାବରେ କରୁଥିବେ। କାହିଁକି ନା ତାକୁ ମନିଟରିଂ ଯେଉଁ ଲୋକ କରୁଛନ୍ତି ସିଏ ଅଭିଜ୍ଞ ଲୋକ, ସିଏ ଛାଡ଼ିବେନି କିଛି। କନଭିକ୍ସନ ନିଶ୍ଚିତ ଆପଣ ଦେଖିବେ ଏ କେସ୍ରେ କନଭିକ୍ସନ ନିଶ୍ଚିତ ହେବ। ଦରକାର ପଡ଼ିଲେ ମଧ୍ୟ ଆମର ତ ଜୁରିଡିକ୍ସନ ଅନୁସାରେ ଝାରସୁଗୁଡ଼ାରୁ ଟ୍ରାନ୍ସଫର ହେଇପାରିବା କଥା ନୁହେଁ, ହେଇପାରେ ମଧ୍ୟ। ରାଉରକେଲାର ଗୋଟେ କେସ୍ ମଧ୍ୟ ଭୁବନେଶ୍ୱରରେ ଟ୍ରାଏଲ୍ ହେଉଥିଲା, କାହିଁକି ନା ସବୁତକ ସାକ୍ଷୀ ପ୍ରମାଣ ଏଇଠି ଥିଲା, ସେ ବିଭିନ୍ନ ସକାଶେ ହାଇକୋର୍ଟ ଟ୍ରାନ୍ସଫର କରିଥିଲା, ସେ କହୁছে ଆମେ ଆଲୋଚନାକୁ ନେବାନି।
ଓକେ, ହଁ ହଁ,
କିନ୍ତୁ ଏଥିରେ କେସ୍ ଆସିବ, ଚାର୍ଜସିଟ୍ ହେବ, ସାଙ୍ଗେ ସାଙ୍ଗେ କେସ୍ ସରିବ ଏବଂ ତାକୁ କନଭିକ୍ସନ ହେବ, ଦରକାର ପଡ଼ିଲେ ଫାଶୀ ଦଣ୍ଡ, କ୍ୟାପିଟାଲ ପନିଶମେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ବେଶୀ।
ଓକେ, ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପତି, ବାସ୍ତବରେ ଏଇ ଯେଉଁ ଦିଗ ଆମେ ଆଲୋଚନା କରୁଛେ, କାରଣ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଦିଗ ସାମ୍ନାକୁ ଆଣୁଛନ୍ତି। ଯଦି ଦେଖିବା ସରକାରଙ୍କ ଯେଉଁ ତଥ୍ୟ ସାମ୍ନାକୁ ଅଣାଗଲା, ଏ ତଥ୍ୟ ଆଗକୁ ଆସିନଥିଲା। ଯେତେବେଳେ ମନ୍ତ୍ରୀଙ୍କ ଉତ୍ତର ମଗାଗଲା, ମନ୍ତ୍ରୀ ଉତ୍ତର ଏଇସବୁ ଦିଗକୁ ଦେଖିଲେ ଗୋପାଳ ଦାସର ବାସ୍ତବ ସ୍ଥିତି କ'ଣ। ତେବେ ଯେଉଁ ପୋଲିସ ଅଫିସରଟି ପୂର୍ବରୁ କହୁଛି ମୁଁ ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ଜଣେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଥିଲି, ବର୍ତ୍ତମାନ ଫିଟନେସ୍ ସାର୍ଟିଫିକେଟ୍ ଆଣିଲି ଏବଂ ପୁଣି କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛି, ଏଭଳି କ୍ଷେତ୍ରରେ ପୋଲିସ ବିଭାଗ ତରଫରୁ ତାକୁ ଜାଣୁଛନ୍ତି ଯଦି ମାନସିକ ରୋଗୀ, ତାକୁ ବନ୍ଧୁକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଆଉଥରେ 2014 ପରେ 2015 ପୁଣି ଏକା 119 ଦିନ ପାଇଁ ଛୁଟି ନେଉଛି। ଏସବୁ ଦିଗକୁ ଦେଖିଲା ପରେ କ'ଣ ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ଛୁଟି ନେବା, ବାରମ୍ବାର ଛୁଟି ନେବା ତା ମାନେ ନୁହଁ ଯେ ଇଏ ବାଇପୋଲାର ଡିଜିଜ୍ ହେଇ ଅଛି ବା ପାଗଳ ଅଛି। ତାପରେ ବି ଡକ୍ଟର ତାଙ୍କୁ ଫିଟନେସ୍ ଦେଇଛନ୍ତି ଏବଂ ସେ ଜଏନ୍ କରିଛନ୍ତି ଚାକିରି କ୍ଷେତ୍ରରେ। ନିହାତି ଭାବରେ ଆମେ ଯେଉଁ କଥାରେ ରହିଲେ କ୍ରାଇମବ୍ରାଞ୍ଚ ଉପରେ ରହିଥିଲେ, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କେଉଁ ଦିଗରେ କରୁଛି? କେବଳ ପାଗଳ ସଜେଇବା ପାଇଁ କରୁଛି ନା ଆଉ କ'ଣ ଦିଗରେ କରୁଛି? ସାଧାରଣ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେତିକି ଗୋଟେ ଘଟଣା ନେଇଛନ୍ତି ତ 100 କେତୋଟିରୁ ବୋଧେ 70ରୁ 70 ଭିତରେ ସେ ବୋଧେ ତାଙ୍କର ଚାର୍ଜସିଟ୍ ସବମିଟ୍ କରିଛନ୍ତି। ଆହୁରି 50-60 କ୍ରାଇମବ୍ରାଞ୍ଚରେ ରହିଯାଇଛି କେସ୍, ଚାର୍ଜସିଟ୍ ଇଏ କରିନାହାନ୍ତି। ଏବଂ ଯାହା ଏଇ ଅରୁଣ ବୋଥ୍ରାଙ୍କ କଥା ଆସିଲା, ଆମେ ବି ଯେଉଁ ଗଣମାଧ୍ୟମରେ ଦେଖୁଛେ ଏବଂ ସବୁବେଳେ ଆପଣ ସମସ୍ତେ ବି ଦେଖିଥିବେ, ସିଏ ବାରମ୍ବାର ଗୋଟେ ଭିଡ଼ିଓ ବି ମୁଁ ବାରମ୍ବାର ଆପଣଙ୍କ ଏଥିରେ ବି କହିଛି, ସେ ଗୋଟେ ବୁଲୁଛି ତାଙ୍କର ଯେଉଁଟା ଏକ୍ସକ୍ଲୁସିଭ୍ ଯେଉଁ ଗୋଟେ ବୁଲୁଛି, ଗୋଟେ ଯୁବକଙ୍କ ସହିତ ଆଲୋଚନା କରୁଛନ୍ତି, ସେ କେତେ ଭୟଭୀତ ସରକାରଙ୍କ ପ୍ରତି। ତେଣୁ ଏ କଥା ବି ସେ ନିଜେ ସ୍ୱୀକାର କରୁଛନ୍ତି, ସେ ଆଲୋଚନା କରୁଛନ୍ତି। ଯେତେବେଳେ ଜଣେ ସରକାରଙ୍କୁ ଏତେ ଡରୁଛନ୍ତି, ଯଦି ସରକାର ଯଦି ଆ ଭିତରେ ଶୀର୍ଷ ନେତୃତ୍ୱ ଥାଆନ୍ତି କି ଗୋଟେ ବିଜନେସ୍ ରାଇଭାଲ କିଏ ଥାଏ, ତାହେଲେ କେମିତି ସିଏ କେମିତି ତାଙ୍କ ବିରୋଧରେ ଆକ୍ସନ୍ ନେବେ ବା ବିରୋଧରେ କେମିତି ତାଙ୍କୁ ତଦନ୍ତ ପରିସରକୁ ଆଣିବେ? ଏଇଟା ହେଲା ପ୍ରଥମ କଥା। ଯାହା ସେଥିପାଇଁ ସେ ବାରମ୍ବାର କେବଳ ଗୋପାଳ ଦାସକୁ ପାଗଳ ସଜେଇବା ପାଇଁ ବ୍ୟସ୍ତ ବା ବିଭିନ୍ନ ନାର୍କୋ ଟେଷ୍ଟ କରନ୍ତୁ ବା ଆପଣ ଲାଇ ଡିଟେକ୍ଟର ଲଗାନ୍ତୁ, ଯାହା ପାଗଳ ସଜେଇବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରୁଛନ୍ତି। ଆମେ ଅନ୍ୟ ଦିଗକୁ କୌଣସି ଅନ୍ୟ ଦିଗରେ ଆମେ ଦେଖିପାରିଲେନି। କିନ୍ତୁ ଜୟନାରାୟଣ ମିଶ୍ର ଗୋଟେ କଥା କହିଲେ, ଯଦି ସେ କଥା ସତ୍ୟ ହେଇଥାଏ ତାହେଲେ ସରକାରଙ୍କ ଉପରେ ବି ଅଙ୍ଗୁଳି ନିର୍ଦ୍ଦେଶ ହେଇଥିଲା ଯେ ଯେତେବେଳେ ଗୋଟେ ମୃତ ବ୍ୟକ୍ତି କାହିଁକି ଆପଣଙ୍କ ସେଠି ହେଇଥିଲା ସେ ଯେଉଁ ଆମର ସମ୍ବଲପୁରରେ ଯେଉଁ ତାଙ୍କର ହୁଏ ଇସିଜି, କ'ଣ ପାଇଁ ଇସିଜି ହେଇଥିଲା, ସେ କଥା ବି କ୍ୱେଶ୍ଚିନ୍ ଆନ୍ସର ଆଜି ପର୍ଯ୍ୟନ୍ତ ସରକାର ବି ଦେଇପାରିଲେନି। କାହିଁକି ଇସିଜି ହେଇଥିଲା ମୃତ୍ୟୁ ବ୍ୟକ୍ତିର, ଏବେ ସେ ସେଠି ମୃତ୍ୟୁ ହେଇଥିଲେ ନା ନାହିଁ, ଆପୋଲୋ ଆସି ମୃତ୍ୟୁ ହେଲେ, ଏ କଥା ବି ସ୍ପଷ୍ଟ କଲେନି ଆଜି ପର୍ଯ୍ୟନ୍ତ।
ଓକେ,
ସେ କଥା ବି ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା।
ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ଯୋଉ ଯୋଉ ଦିଗ ଗୁଡ଼ିକୁ ନିଆଯାଉଛି ତାକୁ ସନ୍ଦେହ ଘରକୁ ତା ସାମ୍ନାକୁ ଆଣୁଛି ନିଶ୍ଚୟ।
ନିହାତି ତଦନ୍ତ କରିବା ଦରକାର। ତଦନ୍ତ କରିଲେ ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହେବେ।
ଓକେ, ମୁଁ ଫେରିବି ଆପଣ ମୋ ସହିତ ବର୍ତ୍ତମାନ ଅଛନ୍ତି, ମୁଁ ଫେରିବି ଆପଣ ମୋ ସହିତ ବର୍ତ୍ତମାନ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ଅଛନ୍ତି, ପୂର୍ବତନ ଆଇଜି ପୋଲିସ ଅଛନ୍ତି। ସେ ତ୍ରିପାଠୀ, ବାସ୍ତବରେ ନବ ଦାସ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଗୋପାଳ ଦାସ କେସ୍ରେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ କ୍ରାଇମବ୍ରାଞ୍ଚ ବହୁତ ଚେଷ୍ଟା କରିଥିଲା ତାର ମାନସିକ ରୋଗ ବିଷୟରେ ଜାଣିବା ପାଇଁ, ମାନସିକ ସ୍ଥିତି ବିଷୟରେ ଜାଣିବା ପାଇଁ, କିନ୍ତୁ ଶେଷରେ ମଧ୍ୟ ଝାରସୁଗୁଡ଼ା କୋର୍ଟ ହଉ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ରାଜି ହୋଇନଥିଲେ ତାର ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ। କିନ୍ତୁ ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଯେଉଁ ତଥ୍ୟ ରଖିଛନ୍ତି, ସେ ତଥ୍ୟକୁ ଯଦି ଆମେ ଦେଖିବା, ତାହେଲେ ଆମେ ଯାହା ଲାଗୁଛି ଆମକୁ କି ସେ ପାଗଳ ନଥିଲେ, କାରଣ ପ୍ରଥମେ ଛୁଟି ନେଉଛନ୍ତି ଏବଂ ଛୁଟି ଅଫିସର ଉପର ଅଧିକାରୀଙ୍କୁ ନ ଜଣେଇକି ଛୁଟି ନେଉଛନ୍ତି, ପୋଲିସ ବିଭାଗରେ ଚାକିରି କରୁଛନ୍ତି ଏବଂ ଯେତେବେଳେ ଛୁଟି ସରିଯାଉଛି, ଜଏନ୍ କଲା ପରେ କହୁଛନ୍ତି ମୁଁ ମାନସିକ ବିଶେଷଜ୍ଞ ପାଖରେ ଚିକିତ୍ସିତ ହେଉଥିଲି ଏବଂ ତାର ଡାକ୍ତରୀ ସାର୍ଟିଫିକେଟ୍ ଦେଖାଉଛନ୍ତି ଏବଂ ନିଜର ଫିଟନେସ୍ ସାର୍ଟିଫିକେଟ୍ ଦେଖିକି ତାଙ୍କର ଛୁଟିକୁ ରେଗୁଲାରାଇଜ୍ କରିବାକୁ କହୁଛନ୍ତି। ଠିକ୍ ତା ପରବର୍ଷ ମଧ୍ୟ 2015ରେ ମଧ୍ୟ ଠିକ୍ ସମାନ ସ୍ଥିତି, 8 ଦିନ ପାଇଁ ଛୁଟି ନେଉଛନ୍ତି, କିନ୍ତୁ ହଠାତ୍ 119 ଦିନ ରହିଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ଦେଖି ପୁଣି ଜଏନ୍ କରୁଛନ୍ତି। ଏସବୁ ଦେଖିଲେ ଆମେ କ'ଣ କହିବା? ଆପଣ ଯେହେତୁ ପୋଲିସ ବିଭାଗରେ ଦୀର୍ଘ ବର୍ଷ ଅଛନ୍ତି, ବାସ୍ତବରେ ଏମିତି ଜଣେ ଅଫିସରଙ୍କୁ ଆପଣ କେମିତି ହିସାବରେ ଦେଖିବେ? ମାନସିକ ରୋଗୀ କୁହାଯିବ ନା ପାଗଳ କୁହାଯିବ ନା ତାଙ୍କର ରୋଗ ସେପରି ଥିଲା କିଛି?
ନାଇଁ, ମୁଁ ତ ଡକ୍ଟର ନୁହଁ ଯେ କହିବି ସେ ପାଗଳ କି ଇଏ ନୁହଁ।
ଆଜ୍ଞା।
ଆମେ ଯାହା ସର୍କମଷ୍ଟାନ୍ସେସରୁ ଯେଉଁ ଘଟଣା ଆପଣ କହିଲେ ତା ଦେହରୁ ଯାହା ଯେତିକି ଇନଫର କରିକିରି ଆମେ କହିପାରିବା।
ହଁ ହଁ
ଏଠି ତ ଆଡ଼ଭୋକେଟ୍ ବସିଛନ୍ତି, ସାଇକୋଲୋଜିଷ୍ଟ ବସିଛନ୍ତି। ପ୍ରଥମ କଥା ହେଲା ଆମର ସେକ୍ସନ 84 କ'ଣ କହୁଛି? ଯେତେବେଳେ ଆମେ କେତେବେଳେ ଯେତେବେଳେ ଜଜ୍ ତାକୁ ବିଚାର କରିବେ, ସେ ତ ମାରିବା ଏଥିରେ କିଛି ସନ୍ଦେହ ନାହିଁ, ସେ ତାକୁ ମାରିଛି, ଗୁଳି କରିଛି, ଏଇଟା ସମସ୍ତେ ଦେଖିଛନ୍ତି।
ହଁ ହୁଁ
ଏଇଟାର କିଛି ପ୍ରଶ୍ନ ଉଠୁଛି, ତାକୁ କିଏ ପାଗଳ ସଜାନ୍ତୁ କି ପାଗଳ ନ ସଜାନ୍ତୁ, ଯେତେବେଳେ କୋର୍ଟକୁ ଟ୍ରାଏଲ୍ ଆସିବ ତାକୁ ତ ଚାର୍ଜସିଟ୍ ନିଶ୍ଚୟ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ଓକେ
ଯେତେବେଳେ କୋର୍ଟକୁ ଟ୍ରାଏଲ୍ ଆସିବ, ଟ୍ରାଏଲ୍ରେ ଗୋଟିଏ କଥା ପ୍ରଶ୍ନ ହେବ ଯେ ଯେତେବେଳେ ସେ ତାକୁ ଗୁଳି କଲେ ସେତେବେଳେ ତାଙ୍କର ମାନସିକ ସ୍ଥିତିଟା କ'ଣ ଥିଲା, ମାନସିକ ସ୍ଥିତିରେ ସେ ଷ୍ଟେବୁଲ୍ ଥିଲେ କି ନାହିଁ।
ହଁ
କାହିଁକି ନା ଆଇନ କହୁଛି, ସେ କହିବେ ତ ମଧୁବାବୁ ଅଛନ୍ତି ସେ କହିବେ, ଆଇନ କହୁଛି ଯାହା ଅଛି ଯେ ଯେତେବେଳେ ଲୋକଟି ଗୁଳି କରୁଛି ସେ ତାର କନସିକ୍ୱେନ୍ସ କ'ଣ ହେବ, ତାର ପରିଣାମ କ'ଣ ହେବ, ସେ ଯଦି ସେଇ ସମୟରେ ଜାଣିପାରି ନଥାଏ କି ଜାଣିବା ଅବସ୍ଥାରେ ନଥାଏ, ଗୁଳି କରେ, ତାକୁ ବିଚାରକୁ ନିଆଯିବ।
ହଁ ହଁ ଓକେ
ହାଉ ଫାର୍ ତାର ମାନସିକ ସ୍ଥିତି ଥିଲା ସେଇ ସମୟରେ ଏବଂ କେଉଁ ହିସାବରେ ସେ ଗୁଳି କରିଛି। ତେଣୁ ଏଠି ଏତେ ପ୍ରକାର ତ ଅଲରେଡ଼ି ଇଏ କହିସାରିଲାଣି କି ମେଡ଼ିକାଲ ବୋର୍ଡ଼ କହିସାରିଲାଣି ତାର ମାନସିକ ସ୍ଥିତି ଭଲ ଅଛି।
ହଁ
ୟା ସତ୍ୟ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ବା ପୋଲିସ ଡିପାର୍ଟମେଣ୍ଟ କାହିଁ ଯେକୌଣସି ଡିପାର୍ଟମେଣ୍ଟ ସରକାରୀ ଚାକିରିରେ ଯେତେବେଳେ ଜଣେ ଚାକିରିରେ ଥାଏ, ତାର ଯଦି ମାନସିକ ସ୍ଥିତି ଗୋଟେ କୌଣସି ପ୍ରକାର ହେଲା, ସେ ଯଦି ମେଡ଼ିକାଲ ଟେଷ୍ଟକୁ ଯାଏ, ଜେନେରାଲି ସେ ତାକୁ ଇନଫର୍ମେସନଟାକୁ ଦିଏନି।
ହଁ
କାହିଁକି ନା ଯଦି ଆମେ ତାକୁ ପାଗଳ ବୋଲି କହିଦେବା ପ୍ରଥମ, ତାହେଲେ ତା ଚାକିରି ଉପରେ ବାଧା ସୃଷ୍ଟି ହେଇପାରେ।
ଓକେ ହଁ
ତେଣୁ ସେ ଗଲା, ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ହେଇକରି ତାର ମାନସିକ ସ୍ଥିତି ଖରାପ ଥିଲା ବୋଲି ଟ୍ରିଟମେଣ୍ଟ ହେଲା, ତାପରେ ସାର୍ଟିଫିକେଟ୍ ଦେଖା, ଡକ୍ଟର ସାର୍ଟିଫିକେଟ୍ ଦେଲେ ତାର ମାନସିକ ସ୍ଥିତି ଠିକ୍ ଅଛି, ସେ ଆସି କାର୍ଯ୍ୟରେ ଜଏନ୍ କଲା।
ହଁ ହଁ
ଯାହା ମିନିଷ୍ଟର କହିଛନ୍ତି ସେ କିଛି ଭୁଲ କହିନାହାନ୍ତି, ଏହା ସତ୍ୟ କଥା ଉପରେ ନିର୍ଭର।
ହଁ ଓକେ
ତାକୁ ଆମେ କାହିଁକି ଏତେ ଇଣ୍ଟରପ୍ରିଟ୍ କରିବା ସେ ପାଗଳ ଥିଲା କି ପାଗଳ ନଥିଲା, ତାକୁ ତ କୋର୍ଟ ବିଚାର କରିବ, କୋର୍ଟ ଯାହା ବିଚାର କରିବ ତାହିଁ ଉପରେ ତାର କାର୍ଯ୍ୟାନୁଷ୍ଠାନ ହେବ।
ହଁ
ଯେତେବେଳେ ମେଡ଼ିକାଲ ବୋର୍ଡ଼ କହିଛି ଯେ ସେ ପାଗଳ ନୁହଁ, ଆଉ କାହାକୁ ଆମେ ପଚାରିବା?
କିନ୍ତୁ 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 ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ 2014ରେ ସେ ମାନସିକ କଥା କହୁଛି ଏବଂ ପରେ ଆସି ପୁଣି ତା ଚାକିରିକୁ ରେଗୁଲାରାଇଜ କରିବାକୁ କହୁଛି, ପୁଣି 2015ରେ ମଧ୍ୟ ସମାନ ରିପିଟ୍ କରୁଛି, ତାପରେ ମଧ୍ୟ ପୋଲିସ ପ୍ରଶାସନ ତାକୁ ବିଶ୍ୱାସକୁ ନେଉଛି ଏବଂ ତାକୁ ରିଭଲଭର ଦଉଛି ସବୁ କିଛି।
ନାଇଁ, ଦେଖ, ଗୋଟିଏ କଥା ଆପଣ ବୁଝିବା ଦରକାର, ଯେତେବେଳେ ସେ ତାର ଜଣେ ଲୋକ କ'ଣ ରୋଗ ହେବନି?
ହଁ ଓକେ
ତାକୁ ରୋଗ ହେଲା, ରୋଗ ପାଇଁ ଟ୍ରିଟମେଣ୍ଟ ହେଲା, ଡକ୍ଟର ପାଖକୁ ଗଲା, ଡକ୍ଟର ପୁଣି ସାର୍ଟିଫିକେଟ୍ ଦେଲେ ଯେ ସେ ତାର ମାନସିକ ସ୍ଥିତି ଭଲ ଅଛି, ତେଣୁ ସେ ପୋଲିସ କାର୍ଯ୍ୟରେ ଜଏନ୍ କଲା, ଅସୁବିଧା କ'ଣ ରହିଲା?
ହଁ କିନ୍ତୁ ଲୋକକୁ ତାକୁ ପ୍ରଥମରୁ ଜଗା ଯାଇଥାନ୍ତା, ଏମିତି ବାରମ୍ବାର ସେ ମାନସିକ ସ୍ଥିତିରେ ଯାଉଛି ବିଶେଷଜ୍ଞ ପାଖକୁ, ଟ୍ରିଟମେଣ୍ଟ ହେଉଛି, ପୁଣି ଭଲ ହେଇକି ଆସୁଛି, ତାପରେ ମଧ୍ୟ ପୋଲିସ ପ୍ରଶାସନ ତାପରେ ବିଶ୍ୱାସ ରଖିଲା।
କାହିଁ ବିଶ୍ୱାସ ରଖିବନି? କ'ଣ ଅସୁବିଧା? ତ ଡାକ୍ତର ସାର୍ଟିଫିକେଟ୍ ଦେଉଛି, ବିଶ୍ୱାସ ରଖିବାକୁ ଡାକ୍ତର ସାର୍ଟିଫିକେଟ୍ ଦେଉଛି, ଡାକ୍ତର ସେଇ ପାଖେ ସେଥିପାଇଁ ଅଛନ୍ତି। ଆଉ ତାର ତ କିଛି ନାଇଁ।
ତେଣୁ ଏଇ ହତ୍ୟା ପୂର୍ବରୁ କାହିଁକି ତାର ମାନସିକ ସ୍ଥିତି ଖରାପ ନ ହୋଇଥାଇପାରିବି?
ତାପରେ ଆଉ ଗୋଟେ ନାଇଁ, ଆଉ ଗୋଟେ ନାଇଁ, ଆଉ ଗୋଟିଏ କଥା, ତାର ତ କୌଣସି ବ୍ୟାଡ୍ କ୍ୟାରେକ୍ଟର ସମ୍ପର୍କରେ ଜଣାପଡ଼ିନି, ତାର ପାଗଳାମି ସମ୍ପର୍କରେ ତ ସେ କିଛି ଜଣାପଡ଼ିନି, ତାର ଟ୍ରିଟମେଣ୍ଟ ହେଉଛି, ଗୋଟେ ରୋଗ ହେଇଛି, ଟ୍ରିଟମେଣ୍ଟ ହେଲା, ତାକୁ ପୋଲିସ ଡାକ୍ତର ସାର୍ଟିଫିକେଟ୍ ଦେଉଛି, ସେ ଭଲ ହେଲା, ଭଲ ଆସିକିରି ଚାକିରିରେ ଜଏନ୍ କଲା, ଚାକିରି ଜଏନ୍ କରି ତାର କାର୍ଯ୍ୟକୁ ସୁଚାରୁ ରୂପରେ କରୁଛି, ଫର୍ which ସେ ଇଏ ପାଉଛି, କ'ଣ ଆୱାର୍ଡ଼ ପାଉଛି।
ହଁ ଓକେ ହଁ ହଁ
ତେଣୁ ତାପରେ ପୋଲିସ କାହିଁକି ଇଏ କରିବ, ତାକୁ ଡ୍ୟୁଟି ଦେବନି?
ଓକେ ଡକ୍ଟର ରଥ, ଜଣେ ମାନସିକ ରୋଗୀ ବାରମ୍ବାର ଭଲ ହେଇକି ଆସୁଛି, ତାପରେ ପୁଣି ଖରାପ ହେବାର କାରଣ ଅଛି ବି, ଚାନ୍ସ ଅଛି?
ଦେଖନ୍ତୁ, ଯୋଉଟା ବଟବାବୁ କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଏଇଥିପାଇଁ ଆମେ ଏଭଳି ଆଲୋଚନା କଲେ ଆମେ କୌଣସି ପ୍ରକାର ଯଦି କେହି ମାନସିକ ଚାପର ବଶବର୍ତ୍ତୀ ହେଲା ଏବଂ ସାହାଯ୍ୟ ଖୋଜିବାକୁ ଚାହିଁଲା, ଆମେ ଯେମିତି ଜଣେଇ ଦେଉଛୁ ଯେ ଏ ବିଷୟରେ ପଶ ନାହିଁ, କାହିଁକିନା ତମେ ପରେ ବଦନାମ, ଯେଉଁଟାକି ଏକଦମ ଭୁଲ ଧାରଣା।
ହଁ
ଯେମିତି ଶରୀର ଆପଣ ଅସୁସ୍ଥ ହୁଏ, ସେମିତି ମନ ବି ଅସୁସ୍ଥ ହେବ ଏବଂ ମାନସିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବିଭାଗ ଅଛି। ଲୋକ ଯାଇକରି ରୋଗର ପୀଡ଼ିତ ହେଇ ସେଥିରେ ଔଷଧ ଖାଉଛନ୍ତି, ସାଇକୋଲୋଜିକାଲ କାଉନସେଲିଂ ନେଉଛନ୍ତି, ଭଲ ହେଇକରି ଚାକିରି ଜଏନ୍ କରୁଛନ୍ତି ଏବଂ କୌଣସି କାରଣ ନାହିଁ ଯେ ଆପଣଙ୍କ ଯେହେତୁ ଆଗରୁ କ'ଣ ହେଇଥିଲା ଅସୁବିଧା, ଆପଣ ଆଉ ଭଲ ଭାବରେ ଫଙ୍କସନ୍ କରିପାରିବେନି, ଏଭଳି କୌଣସି ଗ୍ରାଉଣ୍ଡ ନାହିଁ।
କିନ୍ତୁ ଭଲ ହେଲା ପରେ ଆଉ ଥରେ ଖରାପ ହବନି ବୋଲି ବି କିଛି କହିହେବ କି?
ମୁଁ ଆପଣ ମିଡ଼ିଆ ଶୁଣନ୍ତୁ, ମୁଁ ଏଇଟା କ୍ଲିଅର କରିଦିଏ କାହିଁକି ନାହିଁ। ମୁଁ ଆପଣ ସେଇ କଥାଟାକୁ ଆଗ ଦୋହରାଇବାକୁ ଚାହିଁବି, କାହିଁକିନା ଆମ ସମାଜରେ ଗୋଟେ ମାନସିକ ରୋଗ ପ୍ରତି ଅତି କଦର୍ଯ୍ୟ ମନୋବୃତ୍ତି ଅଛି।
ଓକେ,
ଯେମିତି ପାଗଳ ଯେଉଁଠି ଶବ୍ଦଟା ଆପଣ ବାରମ୍ବାର କହୁଛନ୍ତି, ସେ ଶବ୍ଦଟା ତ ସାଇକୋଲୋଜିରେ ବା ସାଇକାଟ୍ରିରେ ନାହିଁ।
ହଁ,
ପାଗଳ ବୋଲି, ଇନସେନ୍ ବୋଲି ଶବ୍ଦଟା ଆଉ ବ୍ୟବହାର ହେଉନି।
ଓକେ,
ବିଭିନ୍ନ ପ୍ରକାର ରୋଗ ଅଛି। ଯେମିତି ଆପଣ ଖାଲି କହିଦେବେ ଯେ ସେ ଗୋଟେ ରୋଗୀ, ରୋଗୀର ମାନେ କହୁଛ ଡାଇବେଟିସ୍ ଗୋଟେ ଅଲଗା ରୋଗ, ହାର୍ଟ ଗୋଟେ ଅଲଗା ରୋଗ, କିଡନୀ ଗୋଟେ ଅଲଗା ରୋଗ, କେତେ ଜଣଙ୍କର ହାତ 10 ଥର ଲେଖା ଧୋଇବେ, ସେଥିରେ ସେମିତି ଗୋଟେ ତା ଜୀବନଟାକୁ ଓଲଟ ପାଲଟ କରିଦେଲା ଭଳିଆ ଅବସ୍ଥା ହେଇନି। It's a matter of degree. ତେଣୁ ବହୁତ ଥିନ୍ ଲାଇନ୍ ଦରକାର। ତେଣୁ ବାରମ୍ବାର ମୁଁ ମନୋବିଜ୍ଞାନୀ ହିସାବରେ କହୁଛି ଯେ କୌଣସି ଏଭଳି ଆପଣ ତଥ୍ୟ ଦେଉନାହାନ୍ତି ଯାହା ହିସାବରେ ମୁଁ ବଡ଼ ଏମ୍ଫାଟିକାଲି, ବଡ଼ ୱାଇଜଲି କହିପାରିବି ଯେ ହଁ, ଇଏ ପାଗଳ ବା ପାଗଳ ନୁହନ୍ତି।
ହଁ, ନାଇଁ, ମୋର ଏଠି ଉଠିବା ମୁଁ ଗୋଟେ,
ଯୋଉଟା ବଟବାବୁ କହିଲେ, ଶୁଣନ୍ତୁ, ବଟବାବୁ ଯୋଉଟା କହିଲେ ମୁଁ ସେଇଠି ପୁଣି ଦୋହରଉଛି।
ହଁ,
ଦ ଟର୍ମ ହେଉଛି ଡୋଲି ଇନକ୍ୟାପାକ୍ସ। ସେଇ ସମୟରେ ତାର ନିଜର ମାନସିକ ସ୍ଥିତି ଠିକ ଥିଲା କି ଯେ ନିଜର ଆକ୍ସନକୁ ସେ ବୁଝିପାରିବ, ସେଇଟା ପ୍ରମାଣ। ଆପଣ ଆଗରୁ କ'ଣ ଥିଲା, 2014ରେ କ'ଣ ଥିଲା, 1947 ମସିହାରେ କ'ଣ ଥିଲା, ତା ଦ୍ୱାରା କୌଣସି ଭାବରେ ପ୍ରମାଣିତ କରିପାରିବେ ନାହିଁ।
ନାଇଁ, କିନ୍ତୁ ଗୋଟେ ଅପସନ୍ ହେଇପାରେ। ଯଦି 2014 ତା ମୁଣ୍ଡ ଖରାପ ଥିଲା, ଦେହ ଖରାପ ଥିଲା, 15ରେ ଖରାପ ଥିଲା, 2023ରେ ଆଉ ତ ହବ ନାହିଁ ବୋଲି କିଛି କାରଣ ହେଇପାରେ କି?
ନା, ମୁଣ୍ଡ ଖରାପ ଥିଲା ବୋଲି ଚାକିରି ଯିବନି ନା, ତା ନୁହଁ।
ହଁ,
ଏବଂ ହବ ବୋଲି ମଧ୍ୟ କାରଣ ନୁହଁ। ନିଶ୍ଚୟ 14ରେ ହେଇଥିଲା, ତେଣୁ 23ରେ ନିଶ୍ଚୟ ହବ, ତାକୁ ବନ୍ଧୁକ ଦିଆହବନି, ତା ଚାକିରିଟା ନିଆଯିବ। ତା ମାନେ ଆମେ ପ୍ରତ୍ୟେକ ମାନସିକ ରୋଗକୁ ଅଲରେଡି ଏଠି କ୍ରିମିନାଲାଇଜ କରିସାରିଲୁଣି। That is a very dangerous setup. ମୋଟେ ସେଭଳି ନୁହେଁ।
କିନ୍ତୁ ବର୍ତ୍ତମାନ ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇସାରିଲାଣି।
ମନ୍ତ୍ରୀ ହତ୍ୟା, ମନ୍ତ୍ରୀ ଜଣେ ମଣିଷ, ସିଧାସଳଖ କଥା, ମନ୍ତ୍ରୀ ଜଣେ ମଣିଷ।
ହଁ,
ହଁ, ସେ ଲୋକଙ୍କ ରିପ୍ରେଜେଣ୍ଟେଟିଭ ଥିଲେ, କିନ୍ତୁ ମନ୍ତ୍ରୀ ତାଙ୍କ କ'ଣ କରୁଥିଲେ କ'ଣ ନ କରୁଥିଲେ, ବହୁତ ଲୋକଙ୍କ ହତ୍ୟା ହେଉଛି। ଆଜି ଏଇଟା ପଲିଟିକାଲି ଆମେ ଟିକେ ବଡ଼ ହାଇଲାଇଟ୍ କରୁଛୁ। ସେ ଓଲାଫ ପାମ୍ ଯେତେବେଳେ ସ୍ୱିଡେନର ପ୍ରାଇମ ମିନିଷ୍ଟର ମଲେ, ଜଣେ ସ୍ୱିଡିଶ ଲୋକ ସାଙ୍ଗେ କଥା ହେଲି ଯେ ତମ ପ୍ରାଇମ ମିନିଷ୍ଟର କ'ଣ ସିନେମା ଦେଖିବାକୁ ଯାଉଥିଲେ, ସେଠି ଜଣେ ଗୁଳି କରି ମାରିଦେଲା। ତାଙ୍କ ରିଆକ୍ସନ ହେଲା, "So what? I go, I get killed. He got killed." ଆମେ ସିଏ ଗୋଟେ ମଣିଷ, କ'ଣ ହେଇଗଲା କି ମନ୍ତ୍ରୀ ହେଇଗଲେ? ରକ୍ତ ମାଂସର ମଣିଷଟା, ଲୋକଙ୍କ ଦ୍ୱାରା ଇଲେକ୍ଟେଡ।
ତାହେଲେ କ୍ରାଇମ ବ୍ରାଞ୍ଚ ଏବେ କାହିଁକି ପରୀକ୍ଷା ଯଦି ଆପଣ କହୁଛନ୍ତି ସେତିକି?
ନାଇଁ ନାଇଁ, ଦେଖନ୍ତୁ, ଆମେ ମନ୍ତ୍ରୀ ବୋଲି ଗୋଟେ ବଡ଼ କରିଦେବାନି, ଗୋଟେ ମଣିଷର ଜୀବନଟା ଗଲା।
ଓକେ, ମୁଁ ଟିକେ ଅଟକେଇବି, ମୁଁ ଶ୍ରୀ ତ୍ରିପାଠୀ ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଆମେ କହୁଛେ ନାହିଁ ସେ ତାର ଫିଟନେସ୍ ସାର୍ଟିଫିକେଟ୍ ଦେଇଛି, ପୁଣି କାମ ଦାୟିତ୍ୱରେ ଜଏନ୍ କରିଛି, ତେବେ ପୁଣି କାହିଁକି ତାହେଲେ କ୍ରାଇମ ବ୍ରାଞ୍ଚ ସେ ଦିଗକୁ ପୁଣି କାହିଁକି ଖୋଜୁଛି? ଶ୍ରୀ ତ୍ରିପାଠୀ।
ଯଦି କ୍ରାଇମବ୍ରାଞ୍ଚ ତାକୁ ଖୋଜୁଛି, କାହିଁ ଖୋଜୁଛି ମୁଁ ତ ଜାଣୁନି କ'ଣ ପାଇଁ ଖୋଜୁଛି।
ହଁ ହଁ ହଁ
ଆପଣମାନେ କହୁଛନ୍ତି କ୍ରାଇମବ୍ରାଞ୍ଚ ତାଙ୍କୁ ପାଗଳ ସଜାଇବାକୁ ଖୋଜୁଛି କି, ଏସବୁ ବାଜେ କଥା।
ହଁ ହଁ ହଁ, ଓକେ,
କ୍ରାଇମବ୍ରାଞ୍ଚ କହୁଛି ଟୁ ଏଲିମିନେଟ୍ କେତେ କେତେ ଗୁଡ଼ାକ କୋର୍ଟରେ ଯେତେବେଳେ କେସ୍ଟା ଟ୍ରାଏଲକୁ ଆସିବ, ସେତେବେଳେ କେତେ ଗୁଡ଼ା କୋଶ୍ଚିନ୍ ପଚରାଯାଏ ଯେ ପ୍ରୋସିକ୍ୟୁସନକୁ କେତେ ଗୁଡ଼ିଏ କୋଶ୍ଚିନ୍ ଆସେ ଯେ ତମେ ତାକୁ ଉପଯୁକ୍ତ ଭାବରେ ଟେଷ୍ଟ କରେଇଥିଲ କି ନାହିଁ, ଅମୁକ ଜାଗାରେ ଟେଷ୍ଟ କରେଇଥିଲ କି ନାହିଁ, ସେ ପାଗଳ ଥିଲା କି ତାର ମାନସିକ ସ୍ଥିତି କ'ଣ ଥିଲା ତାକୁ ବୁଝିଥିଲ କି ନାହିଁ। ଏସବୁ କୋଶ୍ଚିନ୍କୁ ଏଲିମିନେଟ୍ କରିବାକୁ ଇନଭେଷ୍ଟିଗେଟିଂ ଅଫିସର ସବୁ ଷ୍ଟେପ୍ ନେଉଛି ତାକୁ ଏଲିମିନେଟ୍ କରିବାକୁ। ତାକୁ ଯଦି ଇଣ୍ଟରପ୍ରିଟ୍ କରାଯାଏ, ବିଭିନ୍ନ ଲୋକ ବିଭିନ୍ନ ଆଙ୍ଗେଲରୁ ଇଣ୍ଟରପ୍ରିଟ୍ କରିପାରନ୍ତି। ତାକୁ ଜଣେ ଯଦି କିଏ କହିବ କ୍ରାଇମବ୍ରାଞ୍ଚ ତାକୁ ପାଗଳ ସଜେଇବାକୁ ଇଣ୍ଟରପ୍ରିଟ୍ କରୁଛି, ହେଇପାରେ। ପାଗଳ ସଜେଇବ କାହିଁକି? ପାଗଳ ସଜେଇବ? ସମସ୍ତେ ତ ଜାଣିଛନ୍ତି ଇଏ ଗୁଳି କରିଛି, ସମସ୍ତେ ତ ଦେଖିଛନ୍ତି ଗୁଳି କରିଛନ୍ତି। ଆଉ ଆଇନର ଅଛି ଗୁଳି କରିବା ଅବସ୍ଥା ସମ୍ପର୍କରେ ଯେଉଁ ଷ୍ଟେଟମେଣ୍ଟ ଆସିବା କଥା ତାକୁ ବି ମେଡ଼ିକାଲ ବୋର୍ଡ଼ ଦେଇଛି।
ହଁ,
ମେଡ଼ିକାଲ ବୋର୍ଡ଼କୁ କୋର୍ଟ ପଚାରିପାରେ, ଯେତେବେଳେ ମେଡ଼ିକାଲ ବୋର୍ଡ଼କୁ ଡାକିପାରେ କୋର୍ଟ, ଯଦି ଯେତେବେଳେ ତାକୁ ଚାର୍ଜସିଟ୍ ଦେବେ, ନିଶ୍ଚିନ୍ତ ଚାର୍ଜସିଟ୍ ଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚୟ, ହଁ ହଁ
ଚାର୍ଜସିଟ୍ ତ ଦେବେ। ଚାର୍ଜସିଟ୍ ଯେତେବେଳେ ଟ୍ରାଏଲକୁ ଆସିବ କୋର୍ଟ ଡାକିପାରେ ଯେ ତାର ଆପଣ ଦେଲେ ସେ ପାଗଳ ନୁହଁ, ଭଲ ଲୋକ, ତାର ସେ ମାନସିକ ସ୍ଥିତି କ'ଣ ଥିଲା, ପ୍ରୋସିକ୍ୟୁସନ ଡିଫେନ୍ସ ଲୟର ମଧ୍ୟ ସେ ଷ୍ଟାଣ୍ଡଟା ନେଇପାରନ୍ତି। କାହିଁକିନା ଆମେ ଯେତିକି ସବୁ ଭିତରେ ଆଲୋଚନା କଲେଣି, ଡିଫେନ୍ସ ଲୟର ପାଇଁ ପ୍ରୋସିକ୍ୟୁସନ ଲୟର ପାଇଁ ଲଟ୍ ଅଫ୍ ଇଏ କ୍ୱେଶ୍ଚିନ୍ସ ଆର୍ ଅଲରେଡି ଏକ୍ସପ୍ଲେନ୍ଡ।
ଓକେ
ଏତେ କୋର୍ଟ ପାଇଁ ମଧ୍ୟ ହେଇଛି, ତେଣୁ ଆଉ କିଛି ବିଶେଷ କିଛି ହବନି।
ଡକ୍ଟର, ହଁ
ସେ ଯାହା କୋର୍ଟ ବିଚାର କରିବେ ତାହା ହିଁ ହବ।
ଡକ୍ଟର ରଥ, ଆଉ ଗୋଟେ କଥା, ଯୋଉ କଥା କୁହାଯାଉଛି ସେଇ ସମୟ ଯେତେବେଳେ ସେ ହତ୍ୟା କଲେ ନବ ଦାସକୁ ଗୋପାଳ ଦାସ, ସେଇ ସମୟରେ ତାର ମାନସିକ ସ୍ଥିତି କ'ଣ ଥିଲା? ବର୍ତ୍ତମାନ କ'ଣ ପରୀକ୍ଷା କଲେ ତା ଜଣାପଡ଼ିଯିବ ସେ ସମୟର ସ୍ଥିତି କ'ଣ, ହୁଏତ ପୁଣି ଭଲ ହେଇଯାଇଥାଇପାରେ।
ଯୋଉଟା ଦେଖନ୍ତୁ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉଠି ଏଠି ଗୋଟେ ମାନସିକ ସ୍ତରରେ ଯୋଉ ଅବସ୍ଥାଟା ତାର ଗୋଟେ ପ୍ରମାଣ ନେଇ ଆପଣ ଯେମିତି ତାଙ୍କ ହାର୍ଟ ସେଇ ସମୟରେ ଠିକ ନଥିଲା ବୋଲି ଆପଣ ଦେଖେଇ ଦେଇପାରିବେ, ମନଟା ଠିକ ନଥିଲା ବୋଲି କୌଣସି ମତେ ଆପଣ ଦିଶିବନି। ମନଟା ଏଇନା ଆମର କହିବି ଦେଖି MRI କରିକିରି ମନଟାକୁ ଦେଖିପାରିବେନି, ବ୍ରେନ୍ଟାକୁ ଦେଖିପାରିବେ। ତ ମନ ଗୋଟେ ଏଭଳି ଅବସ୍ଥା, ସେଇଥିପାଇଁ କି ଏଠି ଆମ ମଧୁବାବୁ ବସିଛନ୍ତି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଖୋଜାଯାଏ ପୋଲିସ ଅବଜରଭେସନ।
ନାଇଁ, ଠିକ କଥା। ମୋ କଥା କ୍ରାଇମବ୍ରାଞ୍ଚ ଯୋଉ ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛି ତାର ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ, ଯଦିଓ ତାକୁ କୋର୍ଟ ଅନୁମତି ଦେଲେ ନାହିଁ, ହୁଏତ ସେ ସମୟରେ ଭଲ ଥିବ, ଏବେ ପରୀକ୍ଷା କଲାବେଳକୁ ଖରାପ ହେଇପାରେ।
ନାଇଁ, ଆପଣ ଦେଖ, ହଁ, ନିଶ୍ଚିତ ଭାବରେ ହେଇପାରେ।
ତେବେ ହଁ,
ୟାର ଉତ୍ତର ଆମ ପାଖରେ ନାହିଁ, କାରଣ ହେଇପାରେର ସବୁବେଳେ ସାଇକୋଲୋଜିରେ ଏଇଟା ହବ, ହଁ ପ୍ରୋବାବଲ, କୌଣସି ଅସମ୍ଭବ ନୁହଁ।
ଓକେ
କିନ୍ତୁ ଯୋଉ ପ୍ରୋବାବିଲିଟି ନେଇକିରି ଆମେ କଥାବାର୍ତ୍ତା କରୁଛୁ ତାକୁ ମଧ୍ୟ ଆଇନ ଅନୁସାରେ ବିୟଣ୍ଡ ରିଜନେବଲ ଡାଉଟ୍ ଏବଂ ପ୍ରିପଣ୍ଡରାନ୍ସ ଅଫ ପ୍ରୋବାବିଲିଟି, ଏଇ ଯୋଡ଼ିଏ ଶବ୍ଦ ବ୍ୟବହାର କରାଯାଏ। ଏବଂ ଯୋଉ ଶବ୍ଦଟି ମୁଁ ଖୋଜିବାକୁ ପାଉଥିଲି ତାକୁ ଡୋଲି ଇନକ୍ୟାପାକ୍ସ ବୋଧେ ଆପଣ ଲରେ କହନ୍ତି, ଯେ ନିଜର incapacity to understand the action, ସେଇଟାକୁ ଗୋଟେ ଖସିବା ପାଇଁ କି ଇଏ କ୍ରାଇମ ବ୍ରାଞ୍ଚ କରୁନି, ଯିଏ ତାର ଓକିଲ ହବ। ଏବଂ ଓକିଲ, ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ ଯେ ଓକିଲ ମାନଙ୍କର ଗୋଟେ ଦାୟିତ୍ୱ ଦିଆହେଇଛି ଯେ ତମ ଆଗରେ ଯଦି ବି ଜଣେ ମର୍ଡରର ମୁଁ ମର୍ଡର କରିଛି ମାନିଲା, ସେ କେମିତି ତାକୁ ଖସେଇବ ବୋଲି ସେଇଟା ହିଁ ତାର ଦାୟିତ୍ୱ। ଏଇଟା ଆମେ ବୁଝିବା ଦରକାର। ତେଣୁ ମୁଁ ଯଦି ଗୋଟେ ଅପୋଜିଟ୍ ଲୟରର କୋଉ କୋଉ କ୍ୱେଶ୍ଚନକୁ ଆନ୍ସର କରିପାରିବି ରେଡି କରିକି, ତାହେଲେ ମୋ କେସଟା ଷ୍ଟ୍ରଙ୍ଗ ହବ।
ଓକେ,
ତେଣୁ କ୍ରାଇମ ବ୍ରାଞ୍ଚ ଯଦି ସେଇଭଳିଆ ନିଜକୁ ପ୍ରିପେୟାର କରୁଛି, ଏଥିରେ କିଛି ଭୁଲ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମଧୁମାଧବ ଜେନା, ହଁ,
ଆମେ କ୍ରାଇମ ବ୍ରାଞ୍ଚରେ କ'ଣ ହେଲା ଆମେ ସବୁ ଏଇଠି ବସିକିରି ସେ କାହିଁ ଏମିତି କଲା ଆମ ଆଗରେ କହିବ, କହିବନି, ଇଟ୍ should not. ସେ ଇନଭେଷ୍ଟିଗେସନଟା ତାଙ୍କର, ସିଏ କୋଉଠୁ ଖବର ପାଇବେ।
କିନ୍ତୁ ଯୋଉ ଦିଗକୁ ଯାଇ ଗତି କରୁଛି ଶ୍ରୀଯୁକ୍ତ ମଧୁମାଧବ ଜେନା, ବାସ୍ତବରେ ଯେତେବେଳେ ସେ ହତ୍ୟା କରିଛନ୍ତି ନବ ଦାସକୁ ଗୋପାଳ ଦାସ, ସେ ସମୟରେ ତାର ମାନସିକ ସ୍ଥିତି କ'ଣ ଥିଲା?
ନାଇଁ ଦେଖନ୍ତୁ, ମୁଁ ଟିକେ ଗୋଟେ କଥା କହିଦିଏ, ମୁଁ ଗୋଟେ କଥା, ଆମେ ବି ଏଠି ବଡ଼ ଏମ୍ଫାଟିକାଲି କହିପାରିବୁନି ଯେ ହତ୍ୟା କରିଛନ୍ତି।
ହଁ ହଁ, ଯୋଉ କଥା ଅଭିଯୁକ୍ତ police ଯାହା କହୁଛି, ନାଇଁ ପୋଲିସ କହୁଛି ମୁଁ ଆଖିରେ ଦେଖିଛି ସେ ମାରିଛି ବୋଲି।
It is alleged, it is alleged. ନା ପୋଲିସ କହିଲେ କଣଟେ ଭାସିଗଲା?
ହଁ
ପୋଲିସର କଥା ତ ପ୍ରମାଣଯୋଗ୍ୟ ନୁହଁ ବୋଲି 161କୁ ଆମେ ମାନୁନୁ, 164 କହୁଛୁ।
ହଁ ହଁ,
ତ ପୋଲିସ କହିଦେଲେ କଣଟେ ହେଇଗଲା? ଆମେ ବି ତା ପଛରେ ଗୋଡେଇବାନି ହତ୍ୟାକାରୀ ସିଏ ବୋଲି କହିଦେବୁ।
ନାଇଁ ଯିଏ ଅଭିଯୁକ୍ତ ହେଇଛି, ଯିଏ ଅଭିଯୁକ୍ତ,
କାହିଁ ଶୁଣନ୍ତୁ, କସବ ସମସ୍ତଙ୍କ ଆଗରେ 164 ଲୋକଙ୍କୁ ମାରିଲା, କିନ୍ତୁ ଆମେ 4 ବର୍ଷ ଲାଗି ତାକୁ ପ୍ରମାଣ କଲୁ। ଏମିତି ଆମେ କହିଦେବୁନି ହଁ ସେ ମର୍ଡରର, ତାପରେ ଯାଇକି ତାକୁ ଫାଶୀ ଦିଆହେଲା।
ହଁ ହଁ, ନିଶ୍ଚୟ ଭାବରେ,
Let us understand that as long as it is not proved, you are not a criminal, you are not murder.
ହଁ, ଯିଏ ଯାହା ବି ଅଭିଯୁକ୍ତ ଭାବରେ ସେ ଦୋଷୀ ସାବ୍ୟସ୍ତ ହେଇଛି, ଅଭିଯୁକ୍ତ ହେଇଛି, ଅଭିଯୁକ୍ତ ଯୋଉ ହେଇଛି ବର୍ତ୍ତମାନ ଗୋପାଳ ଦାସ, ଯୋଉ ସମୟରେ ନବ ଦାସଙ୍କର ହତ୍ୟା ହେଲା ସେ ସମୟର ମାନସିକ ସ୍ଥିତି ଏବଂ ବର୍ତ୍ତମାନ ସମୟର ମାନସିକ ସ୍ଥିତିକୁ ଯଦି ଆମେ ବିଚାରକୁ ନେବା, କାରଣ ବର୍ତ୍ତମାନ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ତାର ମାନସିକ ସ୍ଥିତି ଜାଣିବା ପାଇଁ, ତେବେ କୋର୍ଟରେ ଆମେ କେମିତି ତାକୁ ସେ ପ୍ରମାଣିତ କରିକି ମାନସିକ ସ୍ଥିତିକୁ କରିପାରିବେ?
ହଁ, ଅଭିଯୁକ୍ତ ଅଭିଯୁକ୍ତ, ହଁ।
କାରଣ ହତ୍ୟାକାଣ୍ଡ ସମୟର ମାନସିକ ସ୍ଥିତି, ବର୍ତ୍ତମାନ ସମୟର ମାନସିକ ସ୍ଥିତି,
ମାନସିକ ସ୍ଥିତି ଠିକ ଅଛି କି ନାହିଁ ସେତେବେଳର ସେ
ହଁ, ସେ କେମିତି ଜଣାପଡ଼ିବ? ଅଲରେଡି ତ ଘଟଣା ସମୟ ଅତିକ୍ରମ କରିସାରିଲାଣି।
କ୍ରାଇମ ବ୍ରାଞ୍ଚ ବାଲା, ହଁ, କ୍ରାଇମ ବ୍ରାଞ୍ଚ ବାଲା ସେଟାକୁ ଏକ୍ସପ୍ଲେନ କରିବେ, ତାଙ୍କର କୋଉ ବାଟରେ କ'ଣ କେମିତି କରି କରିବେ।
ହଁ, କାରଣ ଯାହା ଡକ୍ଟର ତ କହିଲେ ପ୍ରତି ମୁହୂର୍ତ୍ତରେ ମଧ୍ୟ ମାନସିକ ସ୍ଥିତିରେ ପରିବର୍ତ୍ତନ ହେଇପାରେ।
କାରଣ ମାନ୍ୟବର ଆମର, ହଁ ମାନେ ହଁ, ହବ, ସେଟା ଫ୍ରଷ୍ଟ୍ରେଟ୍ କରିବ।
ତାପରେ ଲୟର ଆପଣ
ମନଟା ସ୍ଥିର ନୁହେଁ, ଅସ୍ଥିର ସଦାବେଳେ, ମନଟା କେତେବେଳେ
ହଁ
ସରକାରୀ ଓକିଲ କ'ଣ କରୁଛି?
କୁଆଡ଼େ ଯିବ, କ'ଣ କରିବ। ତେଣୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଇନଭେଷ୍ଟିଗେସନରେ ଇଣ୍ଟରଫିୟର କେହି କରିପାରିବେ ନାହିଁ, କରିବା ଉଚିତ ନୁହେଁ ବୋଲି।
ହଁ,
ମଧ୍ୟ କୋର୍ଟ ବି କେତେବେଳେ ଇଣ୍ଟରଫିୟର କରନ୍ତିନି।
ଓକେ,
ଇଏ ଯୋଉଟା ଆମର ବର୍ତ୍ତମାନ କହୁଥିଲେ ଯେ ସିଏ କିଏ କ'ଣ ପ୍ରଶ୍ନ କରିବ, ତାକୁ କାଉଣ୍ଟର କରିବା ପାଇଁ ଯିଏ ଆମର ଅନୁସନ୍ଧାନକାରୀ ସଂସ୍ଥା ସେଇଟାକୁ ସଦାବେଳେ ନଜରରେ ରଖିକି ଅନୁସନ୍ଧାନ ଚଳେଇଥାନ୍ତି।
ନିଶ୍ଚୟ,
ତେଣୁ ଏଇଟା ଗୋଟେ ସେନ୍ସେସନାଲ ଜିନିଷ, କାହିଁକି ନା ଜଣେ ପଲିଟିକାଲ ଲୋକ, ପାୱାରଫୁଲ ଲୋକଟା ମରିଛି ବୋଲି।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ଓକେ,
ନହେଲେ ତ ସାଧାରଣ ମର୍ଡର କେସ୍ ସବୁ ଯେମିତି ହେବା କଥା ବ୍ରଡ ଡେ ଲାଇଟ୍ରେ ସେ ହାରୁଛି। ଏଥର ତ ସର୍କମଷ୍ଟାନ୍ସେସ୍ ଦରକାର ନାହିଁ, କାହିଁକି ନା ସାକ୍ଷୀ ସେଇଠି ପୁଳାଇ ଅଛନ୍ତି, ତା ପାଖରୁ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇଛି ବନ୍ଦୁକ।
ହଁ,
ଆମେ ସିନା ଅଛି ନିୟମ ଅନୁସାରେ ଜଣେ ପ୍ରଥମ 1 ନମ୍ବର ଦଫାରେ ରହିଛି, ଜଣେ କଲପ୍ରିଟ କି ଅଭିଯୁକ୍ତ ବୋଲି କହିବା, ତାକୁ ଆମେ କହିପାରିବାନି କଲପ୍ରିଟ ବୋଲି। ତେଣୁ ତାକୁ ଟ୍ରିଟ୍ କରାଯିବ ଆଜ୍ ଏ
ଅଭିଯୁକ୍ତ।
ଅଭିଯୁକ୍ତ ହିସାବରେ,
ଅଭିଯୁକ୍ତ ଏବଂ ତାକୁ ରେସ୍ପେକ୍ଟ ବି ଦିଆଯିବ।
ଓକେ,
ତାକୁ ବହୁତ କୋର୍ଟ ମଧ୍ୟ ଅଭିଯୁକ୍ତମାନଙ୍କୁ ଆପଣ ବୋଲି ସମ୍ବୋଧନ କରିଥାନ୍ତି।
କୁହନ୍ତି କୋର୍ଟରେ କନଭିକ୍ସନ ନ ହେବା ପର୍ଯ୍ୟନ୍ତ ଆମେ ତ କହିପାରିବା।
କନଭିକ୍ସନ ନହେଲେ ଆପଣ ତାକୁ କହିପାରିବେନି।
ହଁ,
ତେଣୁ ଇଏ ତା ନାଁରେ ଅଭିଯୋଗଟା ହେଇଛି।
ଅଭିଯୋଗଟାକୁ ସପୋର୍ଟ କରିକି ବହୁତ ଲୋକ ସାକ୍ଷୀ ମଧ୍ୟ ଦେଇପାରିବେ। ସେଇ ଜାଗାରେ ଯିଏ ଯିଏ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିସାରିଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ଯୋଉ ତଥ୍ୟ, ମୁଁ ଯିବି ଖାଲି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜାଣିବାକୁ ଚାହିଁବି ସଂକ୍ଷେପରେ, ଯୋଉ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଭାବୁଛନ୍ତି ତଦନ୍ତ ଠିକ ବାଟରେ ଯିବ?
ନିଶ୍ଚୟ ତଦନ୍ତ ଠିକ ବାଟରେ ଯିବ, କିଛି ଅସୁବିଧା ହେବ।
ତଦନ୍ତର କ'ଣ
ତଦନ୍ତ ଠିକ ବାଟରେ ଯିବ, ତଦନ୍ତକୁ ଠିକ ବାଟରେ ଯିବ ଏବଂ ତଦନ୍ତକୁ ସେ ତାର ଡିଫେନ୍ସ ସେ ଦେଇପାରେ, ଡିଫେନ୍ସ ତାର ଯାହା କହିବା କଥା କହିବ, ପ୍ରୋସିକ୍ୟୁସନ ଯାହା କହିବା କଥା କହିବ, ତଦନ୍ତ ଠିକ ବାଟରେ ଯିବ।
ହଁ, ଓକେ। ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତି,
ତଦନ୍ତକୁ ଆମେ ବାଉଳା କରୁଛେ, ତଦନ୍ତ ଏତେ ତର୍କ ବିତର୍କ କରିକିରି ଆମେ ତଦନ୍ତକୁ ବାଉଳା କରୁଛେ, ତଦନ୍ତ ଠିକ ବାଟରେ ଯିବ।
ଶ୍ରୀଯୁକ୍ତ ପତି, ସଂକ୍ଷେପରେ।
ଦେଖନ୍ତୁ, ବଟ ସାର୍ ଯାହା କହିଲେ ମୁଁ ତା ଦେହରେ ଏକମତ ହେଇପାରିବିନି, କାହିଁକି ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଯଦି ଦେଖିବି ବା ସାଧାରଣ ନାଗରିକମାନେ ବି ଦେଖିବେ, କ୍ରାଇମ୍ ବ୍ରାଞ୍ଚର ଯେଉଁ ଗତିପଥି ବା ଗତିପଥ ବା ଯାହା କ୍ରାଇମ୍ ବ୍ରାଞ୍ଚ ଯାହା ତଦନ୍ତ କରୁଛି, କେବଳ ତାଙ୍କୁ ଗୋପାଳ ଦାସକୁ ପାଗଳ କରିବା ପାଇଁ ବା ତାକୁ ପ୍ରମାଣିତ କରିବା ପାଇଁ ବ୍ୟବସ୍ଥାରେ ସେ ଅଛନ୍ତି।
ହଁ,
କାହିଁକିନା ଅନ୍ୟ ଦିଗକୁ ଯଦି ସାର୍ ବି ବଡ଼ ସାର୍ ବି କହିଲେ, ଯେତେବେଳେ ସେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଆସୁଛି ଏବଂ ମେଡ଼ିକାଲ ଫିଟନେସ୍ ପରେ ଚାକିରିରେ ଜଏନ୍ କରୁଛି, ସେ ପାଗଳ ନୁହଁ। ଯଦି ସେ ପାଗଳ ନୁହଁ, ସରକାରୀ କ୍ଷେତ୍ରରେ ବା ମନ୍ତ୍ରୀ ଯାହା ଉତ୍ତର ଦେଇଛନ୍ତି, ତାହେଲେ ସେ ତାକୁ ପାଗଳ କରିବା ପାଇଁ କାହିଁକି ଦେଖୁଛନ୍ତି, ଅନ୍ୟ ଦିଗକୁ କାହିଁକି ତଦନ୍ତକୁ ନେଉନାହାନ୍ତି?
ତଦନ୍ତ। ଓକେ ଓକେ, ହଁ,
ଏଇଟା ହେଲା ମୁଖ୍ୟ କଥା। ଏବଂ ଯାହା ବି ସାର୍ ବି କହୁଥିଲେ, ମନ ଯେଉଁ ମାନସିକ ସ୍ତର ତାଙ୍କ ସେଇ ସମୟରେ କ'ଣ ଥିଲା, ଆମର ଯେଉଁ ସ୍କାନ୍ ନାହିଁ ଯେ ଯେମିତି ସାର୍ କହିଲେ ବ୍ରେନ୍ ସ୍କାନ୍ ହଉ ବା ବଡି ସ୍କାନ୍ ହଉ, ଆମେ ସ୍କାନ୍ କରି କରିପାରିନଥିଲେ ମାନସିକ ସ୍ଥିତି ସେ ସମୟରେ କ'ଣ ଥିଲା। ଆଜି ଯେତେବେଳେ ତାଙ୍କୁ ଯଦି ଆମେ ତାକୁ ବୁଝିବା, ତା ସଠିକ୍ ଉତ୍ତର ଆମେ ତାର ପାଇବାନି ସେ ସମୟରେ କ'ଣ ମାନସିକତା ଥିଲା।
ନିଶ୍ଚୟ ଭାବରେ ସେ ସମୟରେ କ'ଣ ଥିଲା, ନିଶ୍ଚୟ ଭାବରେ।
ଗୋଟିଏ କଥା ମୁଁ କହିବାକୁ ଚାହେଁ, ମଧୁମାଧବ ବାବୁ କହିବେ ଗୋଟିଏ କଥା, ସବୁ ମର୍ଡର କେସ୍ ହଉ ବା ସବୁ ବଡ଼ କ୍ରାଇମ୍ରେ ହଉ, ମୋଟିଭଟା ସବୁଠାରୁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ହଁ, ଓକେ,
ଆଉ ଯେକୌଣସି ଅଦାଲତ ବିଚାର କଲାବେଳେ କାହିଁକି ଜଣେ ଜଣକୁ ମାରିଲା, ଏଇଟା ସବୁଠାରୁ ବଡ଼ କଥା।
ନିଶ୍ଚୟ ଭାବରେ
ତେଣୁ କ'ଣ ପାଇଁ ଗୋପାଳ
ହତ୍ୟାକାଣ୍ଡ ହେଲା,
ମର୍ଡର ମୋଟିଭ,
ଦାସ ତାକୁ ମାରିଲା, ମର୍ଡର କଲା, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ,
ଏପର୍ଯ୍ୟନ୍ତ ଆମେ ଯେତେମାନେ ଅଛେ ବର୍ତ୍ତମାନ ସୁଦ୍ଧା ଆମେ କନଭିନ୍ସିଂ ଉତ୍ତର ପାଇନେ ଯେ କେଉଁ କାରଣ ଯୋଗୁଁ ଗୋପାଳ ତାକୁ ହତ୍ୟା କଲା।
ଚର୍ଚ୍ଚା ହେଲାଣି, ହଁ ହଁ,
କହୁଛନ୍ତି ତାର ପୂର୍ବ ଶତ୍ରୁତା ଥିଲା ଗୋଟେ ମନ୍ତ୍ରୀଙ୍କ ସହିତ ଗୋଟେ ସାଧାରଣ ଲୋକର, ସାଧାରଣ ASI ପୋଲିସ କନେଷ୍ଟବଳ ତାର
ନିଶ୍ଚୟ ଭାବରେ, ହଁ,
କନେଷ୍ଟବଳ
PSO ଥିଲା କି PS ଥିଲା କି ନାହିଁ ମୁଁ ଜାଣିନି ଭଲ ଭାବରେ, ଯାହା ଥାଉ ତାଙ୍କ ପାଖରେ ଯଦି ସେ ସର୍ଭିସ କରୁଥିଲା, ତାର କି ପ୍ରକାର ଶତ୍ରୁତା ରହିବ ଏବଂ ଶତ୍ରୁତାଟା କେତେ ଦୂର ଯାଇପାରେ ଯେ ସେ ତା ବିରୁଦ୍ଧରେ ହତ୍ୟା
ଠିକ କଥା, ହତ୍ୟା
ହତ୍ୟା,
ପର୍ଯ୍ୟନ୍ତ କଥା ଯିବ, ଯଦି ଏଇଟା ତାର ଶତ୍ରୁତା ଥିଲା ବୋଲି ଯେତେବେଳେ କୁହାଯାଉଛି।
ନିଶ୍ଚୟ ନିଶ୍ଚୟ, ସମୟ, ହଁ ହଁ,
ତେଣୁ ଏଇ ଯୋଉ ମୋଟିଭ ବୋଲି ଯେତେବେଳେ ଆମେ ମୋଟିଭଟାକୁ ମଧୁବାବୁ କହିବେ ଭଲ ଭାବରେ, ସେଟା ନିଶ୍ଚୟ
ସେ ଡିଫେନ୍ସ ଆଣିବ।
ମର୍ଡର ଅଫ ମୋଟିଭ ଯୋଉଟା।
ସମୟ କମ, ସମୟ, ଓକେ ଓକେ,
ଡିଫେନ୍ସ ଆଣିବ।
ମଧୁବାବୁ ସେଇ କେସ୍ ଧରିଲେ ହବ ଆଉ।
ସେଇଟାକୁ ଯଦି ପ୍ରମାଣ ନ ହବ, ପ୍ରମାଣ ନହେଲେ ତ
ହଁ ହଁ, ନିଶ୍ଚୟ ଆମେ ଆଶା କରିବା କି ତଦନ୍ତ ଠିକ ବାଟରେ ଯାଉ।
କ'ଣ ହବ?
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଜେନା, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପତି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଆଶା କରିବା ଯେଉଁ ହିସାବରେ ତଦନ୍ତ ଚାଲିଛି ତାହା ଠିକ ବାଟରେ ଯିବ ଏବଂ ଯିଏ ଉଚିତ ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।